କାହିଁକିନା ଏକପଦୀକରଣ ଆପଣଙ୍କୁ ପ୍ରଶ୍ନ ଆସିଲା ବୋଲିକି ଆମେ କହିପାରିବା, ତାକୁ ହିଁ ନେଇକି ଆମେ ବି ମଧ୍ୟ ସମସ୍ତେ ଆଲୋଚନା କରିପାରିବା। କହିଲେ ଯିଏ ବିଧାନ କରେ ଏକ ପଦରେ ପ୍ରକାଶ କଲେ କଣ ହବ? ଈଶ୍ୱର ନା ବ୍ରହ୍ମା ନା ବିଧାତା ନା ସ୍ରଷ୍ଟା ବୋଲିକି କରିପାରିବା? ମୁଁ ସାର୍ ଭଲ ନାହିଁ। କାହିଁକି, ତମର କଣ ହେଇଛି? ତମର କିଏ ଛାଡିକି ତମକୁ ପଳେଇଛନ୍ତି କି? କହିଲା ଯିଏ ବିଧାନ କରେ ତାକୁ ଆମେ କଣ କହିପାରିବା? ବିଧାତା ବୋଲିକି କହିପାରିବା। ମନେ ରଖ, ଯିଏ ବିଧିର ବିଧାନ କରେ ତାକୁ ବିଧାତା ବୋଲିକି କହିପାରିବା। ବୁଝିଲ କି ନାଇଁ? ତାକୁ ଆମେ ସ୍ରଷ୍ଟା କହିପାରିବାନି, ହେଲା? ଈଶ୍ୱର ନୁହେଁ, ତାକୁ ଆମେ କଣ କହିପାରିବା? ବିଧାତା ବୋଲିକି କହିପାରିବା। ସମସ୍ତେ ଧ୍ୟାନର ସହକାରେ କହି ରଖ। ଆମେ ସବୁ ଭଲ ସାର୍। ଆଚ୍ଛା, ବିଧାତା ବୋଲିକି ସମସ୍ତେ କହିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖ ସମସ୍ତେ। କହିଲା ଯାହାର ବୋଧ ଜ୍ଞାନ ନାହିଁ ଏକ ପଦରେ ପ୍ରକାଶ କଲେ କଣ ହବ ବୋଲି କହିପାରିବା? ଯାହାର ବୋଧ ଜ୍ଞାନ ନାହିଁ ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା ତା କଣ ହବ ବୋଲି କହି ରଖ ସମସ୍ତେ। ଅବୋଧ, ନିର୍ବୋଧ ନା ବୋକା ନା ଦୁଷ୍ଟ ବୋଲିକି କହିପାରିବା? ଯାହା ପାଖରେ ବୋଧ ଜ୍ଞାନ ନାହିଁ ତାକୁ ଆମେ କଣ କହିପାରିବା? ଆଚ୍ଛା, ଯିଏ ଛାଡିକି ଯିବ ସେ ହିଁ ଆସୁନି। ଆଚ୍ଛା, କହି ରଖ ସମସ୍ତେ, କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ଯାହାର ବୋଧ ଜ୍ଞାନ ନାହିଁ ତାକୁ ଆମେ କଣ କହିପାରିବା? ନିର୍ବୋଧ ବୋଲିକି କହିପାରିବା। ଯାହାର ବୋଧ ଜ୍ଞାନ ନାହିଁ ତାକୁ ହିଁ ଆମେ କହିପାରିବା ନିର୍ବୋଧ। ଜୁହାର ଜୁହାର ପ୍ରଶାନ୍ତ। ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଦେଖନ୍ତୁ। @com। ଆଚ୍ଛା, ଗୁଡ ଇଭିନିଂ। ଆଚ୍ଛା, କହିଲା ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ କଣ ହବ? ମତେ ସମସ୍ତେ କହି ରଖ। ସୁଧି ନା ସୁଶ୍ରୀ ନା ସୁନ୍ଦର ନା ସୌଜନ୍ୟ ବୋଲିକି କହିପାରିବା? ଆଚ୍ଛା, ପୂଜା ଆଣ୍ଟି ଜୁହାର। ତୁମେ ମାନେ ସବୁ ଏବେ ରିଜନିଂ ସାରଙ୍କ କ୍ଲାସ କରୁଥିଲ ନା ରେ? ହେଲା, ତୁମେ ମାନେ ସବୁ ଏବେ ରିଜନିଂ ସାରଙ୍କ କ୍ଲାସ କରୁଥିଲ କି ନାଇଁ? ମୃତ୍ୟୁଞ୍ଜୟ ସାରଙ୍କର କ୍ଲାସରେ ନା ସାର୍ ବହୁତ ବଢିଆ ବଢିଆ କଥା ବି କହୁଥିଲେ ନୁହେଁ? ଶୋଭନଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ କଣ ବୋଲି କହିପାରିବା? ତାକୁ ଆମେ ସମସ୍ତେ କଣ କହିପାରିବା ରେ? ସୁଶ୍ରୀ ବୋଲିକି କହିପାରିବା। ଶୋଭନଶ୍ରୀ ଯାହାର ତାକୁ ଆମେ କଣ କହିପାରିବା ରେ? ସୁଶ୍ରୀ ବୋଲି କହିପାରିବା। ଜୟ ମା ଶାରଳା ସାର୍, ଜୟ ମା ଶାରଳା। ଆଚ୍ଛା, ଅବୋଧ ହିଁ ହେବ ନା? କହିଲେ ଯାହାର ବୋଧ ଜ୍ଞାନ ନାହିଁ, ତମର ଯଦି କୌଣସି ବୋଧ ଜ୍ଞାନ ନାହିଁ ମାନେ ତମକୁ ନିର୍ବୋଧ ବୋଲିକି କହିପାରିବା। ଅବୋଧ ନାହିଁ ରେ ପୂଜା, ଦେଖ ତାକୁ ଅବୋଧ ବୋଲିକି କହିପାରିବାନି, ହେଲା? ମନେ ରଖ। ପରବର୍ତ୍ତୀ ପ୍ରଶ୍ନ ତମକୁ କହିଲା ଗୋଟିଏ ସନ୍ଧି କହିଛି, ଧନୁ ପ୍ଲସ ଟଙ୍କାର ସନ୍ଧି କର, କଣ ବୋଲି କହିପାରିବା? ଧନୁଷ ଟଙ୍କାର ନା ଧନୁଷ ଟଙ୍କାର ନା ଧନୁଷ ଟଙ୍କାର ନା ଧନୁଷ ଟଙ୍କାର? ଆଚ୍ଛା, ତମକୁ ଏ କ୍ୱେଶ୍ଚନ ଆନ୍ସର ଲିକ୍। ଆଚ୍ଛା, ଛାଡ଼ିଦିଅ, ଏଇ କ୍ୱେଶ୍ଚନ ଆନ୍ସର ତମକୁ ଲିକ୍ ହେଇଯାଇଛି। ଆଉ କଣ କହିପାରିବା? ଏକୁ କହିପାରିବା ଧନୁଷ ଟଙ୍କାର। ଦେଖ କେମିତି ହେଇଛି ବୋଲି କହିପାରିବା। ଏଇ ଯୋଉ ଟ କିମ୍ବା ଠ ପରେ ଯଦି ଟ କିମ୍ବା ଠ ପରେ ଯଦି ଆମମାନେ ଦେଖିବା, ଏଇ ବିସର୍ଗ ଚିହ୍ନଟା ଯଦି ତା ପୂର୍ବରୁ ଯଦି ଥିବ, ତାହେଲେ ବିସର୍ଗ ଜାଗାରେ ଆମେ କଣ ନେଇଯିବା? ମୂର୍ଦ୍ଧନ୍ୟ ନେଇଯିବା, ସଟ ଅଷ୍ଟ ବୋଲି କହିପାରିବା। ହଁ, ମୁଁ ଭାବୁଥିଲି ସାର୍ ଓଡ଼ିଆରେ ହେଲେଣି। ଆଚ୍ଛା, ତାହେଲେ ଅପସନ ସି ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ଆଜି ସବୁ କ୍ୱେଶ୍ଚନ ଠିକ କରିବି, ନହେଲେ ଆଉ ଆସିବିନି ଆପଣଙ୍କ କ୍ଲାସକୁ। ଆଚ୍ଛା, ସେଠି କହିଲ ସବୁ କ୍ୱେଶ୍ଚନ ସାର୍ ମୁଁ ଆଜି ଭୁଲ କରିବି, ମୋର ଆଜି ସାର୍ ଇରାଦା ଅଛି ଭୁଲ କରିବି। ଏଠି କହୁଛ ସାର୍ ମୁଁ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଠିକ କରିବି, ନୁହେଁ କି? ଆଚ୍ଛା, କହିଲ ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଣ? ସସ୍ ପ୍ଲସ ଥ ନା ସସ୍ ପ୍ଲସ ଠ ବୋଲି କହିପାରିବା? Good evening, good evening Niraj. Sauce plus ଠ ନା ଷଷ୍ଠ ବୋଲିକି କହିପାରିବା? କହି ରଖରେ ସମସ୍ତେ, କଣ କହିପାରିବେ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲିକି? ଦେଖ, ଏଇଠି ଆମେ କହିପାରିବେ କି ନାହିଁ, ଯଦି ତମକୁ ତ କିମ୍ବା ଥ ଥିବ ସ ପରେ, ତା ଜାଗାରେ ତମକୁ କଣ ଆସିବ ରେ? ଟ କିମ୍ବା ଠ ର ଆଗମନ ହବ। କଣ ଆସିବ ରେ? ଟ କିମ୍ବା ଠ ର ଆଗମନ ହବ। ସସ୍ ପ୍ଲସ ଥ, ତାକୁ ଆମେ କଣ କହିପାରିବା ରେ? ଷଷ୍ଠ ବୋଲି କହିପାରିବା। ଆଚ୍ଛା, ସେ ଅଲଗା ମୁଁ ଅଲଗା। ଆଚ୍ଛା, ଭୁଆଁ ବିରାଡି 2.0, ସେ ଅଲ୍ଲୁ ଅର୍ଜୁନ ଥିଲା ନା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଇହଲୋକ ଶବ୍ଦର ବିପରୀତାର୍ଥକ ଶବ୍ଦଟି କଣ ହବ? ସମସ୍ତେ କହି ରଖ। ଟିକେ ସ୍ପିଡଲି ଯିବା କି? ଟିକେ ସ୍ପିଡଲି ଯିବା ଆଜି। ଇହଲୋକ ଶବ୍ଦର ବିପରୀତାର୍ଥକ ଶବ୍ଦ କଣ ହବ ବୋଲି କହିପାରିବା? ଧର୍ମଲୋକ, ସ୍ୱର୍ଗଲୋକ, ପରଲୋକ ନା ନର୍କଲୋକ ବୋଲି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନ ସଠିକ ଉତ୍ତରଟି କଣ ହବ ମତେ ସମସ୍ତେ କହି ରଖ। କଣ ହବ? ଇହଲୋକ ଶବ୍ଦର ବିପରୀତ ଶବ୍ଦ କଣ ହବ ବୋଲିକି ସମସ୍ତେ କହି ରଖ। ଇହଲୋକର ବିପରୀତ ଶବ୍ଦ ମାନେ କହିପାରିବେ କି ନାଇଁ? ପରଲୋକ। ମତେ ସମସ୍ତେ କହି ରଖ। ତମେ କହିଥାଅ କି ନାଇଁ, ତୁମେ ମୋ ଇହକାଳ ପରକାଳର ଦେବତା ବୋଲିକି କହିଥାଅ କି ନାହିଁ? ସମସ୍ତେ କହିପାରିବା, କହିଥାଅ କି ନାଇଁ? ତାକୁ ହିଁ ଆମମାନେ କହିଥାନ୍ତି ଇହଲୋକ। ତାକୁ ଆମମାନେ କହିପାରିବା ଆଉ ଗୋଟିଏ କଣ?
ନା ପରଲୋକ ବି ମଧ୍ୟ ଆମେ ତାକୁ କହିପାରିବା। ଇହକାଳ ଆଉ ପରକାଳର ଦେବତା ବୋଲି କହିପାରିବା। ସାର୍ ନାଇଁ ସାର୍, ସ୍ପିଡ ଯିବାନି, ସ୍ଲୋ ହିଁ ଭଲ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖନ୍ତୁ କଣ କହିଲା ରେ, ଉତ୍ସାହ ଶବ୍ଦର ବିପରୀତାର୍ଥ ଶବ୍ଦ ଲେଖ ବୋଲି କହିଲା। ଉତ୍ସାହର ଆମେ କଣ କହିପାରିବା? ଅଉତ୍ସାହ ନା ଅତି ଉତ୍ସାହ ନା ନିରୁତ୍ସାହ ନା ଅପଉତ୍ସାହ ବୋଲି କହିପାରିବା। ମୁଁ ଟାଇପିଂ କରିପାରିବିନି ଜଲ୍ଦି ଗଲେ। ଆଚ୍ଛା, କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। ଆଚ୍ଛା, ଝିଅମାନେ କୁହନ୍ତି ସ୍ୱାମୀଙ୍କୁ ନା। ଉତ୍ସାହର ଆମେ ତାକୁ କଣ କହିପାରିବା ସମସ୍ତେ କହି ରଖ। ଏକୁ ଆମେ କହିପାରିବା କି ନାଇଁ ନିରୁତ୍ସାହ। ଧର ତମ ସାଙ୍ଗରେ ଏବେ ଗୋଟେ ବାହାଘର ଅଛି, ତମେ କଣ ହେଲା ଉତ୍ସାହ ସହକାରେ ଗଲ ସେଠି ଟିକେ ମାଲ ପିଏଙ୍ଗେ ହମ ତ ମାଲ ପିଏଙ୍ଗେ, ସେଠି ଯାଇ କହିବ କି? ସେଠି କହିଲେ କଣ ହବ? ସେଠି ତମର ଉତ୍ସାହଟା ଟିକେ ଅଧିକ ବଢିଯିବ। ଯେତେବେଳେ ତମକୁ ସେ କହିବ ହମ ନେହିଁ ଦେଙ୍ଗେ, ହମ ନେହିଁ ଦେଙ୍ଗେ ତୁମକୁ ମାଲ, ତମର କଣ ହବ? ନିରୁତ୍ସାହ ହେଇଯିବ ବୋଲି କହିପାରିବା ହେଲା। ବୁଝିପାରିଲ କି ନାଇଁ? ଯେତେବେଳେ ସେ ତମକୁ ଦବ ନାହିଁ ସେ ଜିନିଷଟା, ତମର କଣ ହେଲା? ନିରୁତ୍ସାହ ହେଇଗଲା। ଯେତେବେଳେ ସେ ହଁ ମାରିଦବ, ପୁଣି ତମର ଉତ୍ସାହ ବଢିଯିବ ବୋଲି କହିପାରିବା। ଅପସନ ସି ହେଲା ଏଇ ପ୍ରଶ୍ନର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ସମସ୍ତେ କହିଲା, ଶୁଦ୍ଧ ବାକ୍ୟଟିକୁ ଚିହ୍ନା ବୋଲି କହିଲା। ଅଧିକାଂଶ ଲୋକମାନଙ୍କର ଘର ନାହିଁ, ବହୁତ ଦୋକାନ ମାନେ ସବୁ ଏଠାରେ ଅଛି, ଅନେକ ଲୋକ ଏଠାରେ ଅଛନ୍ତି, ଛାତ୍ର ଗଣ ମାନେ ଏକାଠି ହୋଇଛନ୍ତି ବୋଲି କହିପାରିବା। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଦେଖ, ଅଧିକାଂଶ ଲୋକ ମାନଙ୍କର ହବ କିରେ, ଇଏ ଗୋଟିଏ ବହୁବଚନ ଅଛି। ବହୁତ ଲୋକମାନେ ବି ହବନି, ଇଏ ବି ମଧ୍ୟ ଗୋଟିଏ ବହୁବଚନ ଅଛି ବୋଲି କହିପାରିବା ହେଲା। ଛାତ୍ର ମାନେ ଏକାଠି ହୋଇଛନ୍ତି ବୋଲିକି ହେଇଥାନ୍ତା ହେଲା। ଛାତ୍ର ଗଣ ମାନେ କେବେ ହେଲେ ହବନି, ମନେ ରଖ। ଅନେକ ଲୋକ ଏଠାରେ ଅଛନ୍ତି, ଏଠି ଆମେ କହିପାରିବା, ଯୋଉଟା କି ହେଲା ଆପଣଙ୍କର ସଠିକ ଉତ୍ତର ବୋଲି କହିପାରିବା। ଛାତ୍ର ଗଣ ମାନେ ଆସିବନି, ଛାତ୍ର ମାନେ ଆସିବ। ଛାତ୍ର ଗଣ ମାନେ ତ ସମସ୍ତଙ୍କୁ ବୁଝଉଛି, ପୁଣି ମାନେ କାହିଁକି ଆସିବ ସେ ଜାଗାରେ? ଆସିବନି ନା। ତାହେଲେ ଅପସନ ସି ବୋଲି କି କହିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ କହିଲା, ସୁଗମର ବିପରୀତ ବୋଧକ ଶବ୍ଦ କଣ ହବ? ଦୁର୍ଗମ ନା ପଥ ନା ଅନୁଗମ ନା ରାସ୍ତା ବୋଲି କି କହିପାରିବା? ସମସ୍ତେ କହି ରଖ। ଆଉ ଟିକେ ସମସ୍ତେ ଟିକେ ସେୟାର କରିନିଅ ରେ ସେସନଟି, କାହିଁକି ନା ଆଜିର ସେସନଟି ଟିକେ ଆପଣମାନଙ୍କ ପାଇଁ ଟିକେ ମଜାଦାର ରହିବ ବୋଲିକି ଆମମାନେ କହିପାରିବା ହେଲା। ଆଚ୍ଛା, କାଲି ଚିକେନ ନହେଲେ ମଟନ କରିବ, ତା ସହିତ ଟିକେ ଆଣିବ କଣ? ମହୁଆ ପାଣି ନା। ସୁଗମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କଣ ହବ ସମସ୍ତେ କହିପାରିବା? ସାର୍ ମୁଁ ଗୋଟେ ବାଉଁଶ ବାଡି ଦେବି, ପୂଜାକୁ ବାଡେଇବେ, ଭୁଲ କରୁଛି। ଆଚ୍ଛା ହେଲା, ସୁଗମର କଣ କହିପାରିବା? ଦୁର୍ଗମ ବୋଲି କହିପାରିବ। ସମସ୍ତେ କହି ରଖ। ସୁଗମର ଆମେ କଣ କହିପାରିବା? ଦୁର୍ଗମ ବୋଲି କହିପାରିବା, ମନେ ରଖ ହେଲା, ନଟ ଅନୁଗମ ହେଲା। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଏଠି କଣ କହିଛି ରେ? ସ୍ଥାବର। ସ୍ଥାବର ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ କଣ କହିପାରିବା? ଧର ମୁଁ ଏବେ କହିଲି ଭୁଆଁ ବିରାଡିର ସ୍ଥାବର ସମ୍ପତ୍ତି ଅଛି। କଣ କହିଲେ? ଭୁଆଁ ବିରାଡିର ସ୍ଥାବର ସମ୍ପତ୍ତି ଅଛି ହେଲା। ତାପରେ ମୁଁ ତାହେଲେ ତାର ବିପରୀତ ବୋଧକ ଶବ୍ଦ କାହାକୁ କହିପାରିବି? କହିଲି ପୂଜାର କଣ କହିଲେ? ପୂଜାର ଅସ୍ଥାବର ସମ୍ପତ୍ତି ଅଛି ବୋଲିକି। ତାର ସ୍ଥାବର ମାନେ ବହୁତ ସମ୍ପତ୍ତି ଅଛି ବୋଲିକି ମୁଁ କହିଲି ହେଲା। ତାହେଲେ ଅସ୍ଥାବର ମିନ୍ସ ମାନେ ଯାହାର କମ ସମ୍ପତ୍ତି ଅଛି ବୋଲି କହିଲେ, ବୁଝିପାରିଲ କି ନାଇଁ? ସ୍ଥାବର ଆମେ କଣ କହିପାରିବା? ଅସ୍ଥାବର ବୋଲି କହିପାରିବା। ମୁଁ ଆଜି ସେ କାମ କରିଛି ସାର୍। ଆଚ୍ଛା, ମାନେ ମହୁଆ ପାଣି ତମେ ଟିକେ ମାରିଦେଇଛ, ବହୁତ ବଢିଆ କଥା। ପରବର୍ତ୍ତୀ ପ୍ରଶ୍ନ ଦେଖ କହିଲା, ସ୍ଥୂଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ ବୋଲି କହିଲା। କଣ କହିଲା ରେ? ସ୍ଥୂଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କଣ କହିପାରିବା? ସୂକ୍ଷ୍ମ, ଅସ୍ଥୂଳ, ନିସ୍ଥୂଳ ନା ଅସୂକ୍ଷ୍ମ ବୋଲି କହିପାରିବା? କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ଆରେ କହି ରଖ ସମସ୍ତେ ଏଇ ପ୍ରଶ୍ନ ସଠିକ ଉତ୍ତର। ସ୍ଥୂଳ ମିନ୍ସ ମାନେ କଣ କହିପାରିବା? ସ୍ଥୂଳ ମିନ୍ସ ମାନେ ମତେ ସମସ୍ତେ କହି ରଖ। ସାର୍ ଓନ୍ଲି ପୂଜାର ନେମ୍ ନଉଛନ୍ତି, ଏତେ ଆମେ ଝିଅ ଅଛୁ। ଆଚ୍ଛା ହଉ, ପୂଜାର ନାଁ ଆଉ ନବାନି। ଆଟ the rate ତମ ନାଁ କଣ କହିଦିଅ ମତେ। ଅଙ୍କିତା ତମ ନାଁ? ଆଟ the rate ତମ ନାଁ ଅଙ୍କିତା? ଆଟ the rate ର ନାଁ ଅଙ୍କିତା ତ ରେ ପୂଜା? ଆଟ the rate ର ନାଁ ଅଙ୍କିତା କହି ରଖ। ସ୍ଥୂଳ ମିନ୍ସ ମାନେ କଣ କହିପାରିବା? ସୂକ୍ଷ୍ମ ବୋଲି କହିପାରିବା ହେଲା, ସୂକ୍ଷ୍ମ ବୋଲି କହିପାରିବା ହେଲା। ତମମାନଙ୍କର ମନରେ ଅଛି କି ନାଇଁ? ଗଣିତରେ ତମମାନେ ପଢିଥିଲ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଏସବୁ ପଢିକି ଆସିଛ କି ନାଇଁ? ୟେସ୍ ନୋ?
ଏଇ ସବୁ ଜିନିଷ ତମର ପିଓ ଏକ୍ଜାମରେ ମଧ୍ୟ ପରୀକ୍ଷାର ପ୍ରଶ୍ନ ଆସିଲା ବୋଲି କହିପାରିବା। ପଛେ ପଛେ ଗମନ ଏକ ପଦରେ ପ୍ରକାଶ କଲେ କଣ ବୋଲି କହିପାରିବା? ଆଗମନ, ଅନୁଗମନ ନା ଗମନ ନା ପ୍ରତ୍ୟାବର୍ତ୍ତନ ବୋଲି କହିପାରିବା। ଯଦି ତମେ ଜଣଙ୍କର ପଛେ ପଛେ ଯାଉଛ, ତାକୁ ତାହେଲେ ତମେ କଣ କହିପାରିବ ରେ? ସମସ୍ତେ କହି ରଖ। ପଛେ ପଛେ ଗମନକୁ କଣ କହିପାରିବା? ସମସ୍ତେ କହି ରଖ। ଆରେ ପଛେ ପଛେ ଗମନ ମାନେ ତାକୁ ମାନେ କଣ କହିପାରିବା? ଅନୁଗମନ ବୋଲି କହିପାରିବା। ତମେ ଜଣଙ୍କ ପଛରେ ଯେତେବେଳେ ଯାଉଛ, ତମେ ତାକୁ କଣ କହିପାରିବ? ଅନୁଗମନ ବୋଲି କହିପାରିବ। ମନେ ରଖ, ତମେ ଜଣଙ୍କ ପଛରେ ଯେତେବେଳେ ଯାଉଛ, ତାକୁ ତମେ କଣ କହିପାରିବ? ଅନୁଗମନ ବୋଲି କହିପାରିବ। ବୁଝିଲ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା। ଦେଖିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କଣ ହବ ବୋଲି କହିପାରିବା? ଆପଣ ଯଦି ଦେଖିବାକୁ କିଛି ଗୋଟେ ଜିନିଷକୁ ଇଚ୍ଛୁକ ଅଛନ୍ତି, ତାକୁ ଆପଣ କଣ କହିପାରିବେ? ଦିଦୃକ୍ଷୁ ନା ଜିଜ୍ଞାସା ନା ବିବକ୍ଷା ନା ମୀମାଂସା? ମାଂସ ଯିଏ ଖାଏ ତାକୁ କଣ କୁହାଯିବ ବୋଲିକି କୁହ? ମାଂସାହାରୀ। ଜିଜ୍ଞାସାକୁ ତମମାନେ ସମସ୍ତେ କଣ କହିପାରିବ? ମତେ ସମସ୍ତେ କମେଣ୍ଟରେ ଜଣେଇବ, ଜିଜ୍ଞାସାକୁ ତମେ ଏକ ପଦରେ କଣ କହିପାରିବ ବୋଲି। ହେଲା, ଦେଖିବାକୁ ଇଚ୍ଛୁକକୁ ଆପଣ ମାନେ କଣ କହିପାରିବେ ରେ? ଦିଦୃକ୍ଷ ବୋଲିକି, ଦିଦୃକ୍ଷୁ ବୋଲିକି କହିପାରିବେ କି ନାଇଁ? ଦେଖିବାକୁ ଇଚ୍ଛା ଯେତେବେଳେ ତମେ ତାକୁ କଣ କହିପାରିବ ରେ? ଦିଦୃକ୍ଷୁ ବୋଲିକି ତାକୁ କହିପାରିବ। ବୁଝିଲ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା କଣ ରହୁଛି ବୋଲିକି। ଯାହା ଅତି ଦୀର୍ଘ ଏକ ପଦରେ ପ୍ରକାଶ କଲେ କଣ ହବ ବୋଲି କହିପାରିବା? ସୁଦୀର୍ଘ ନା ସ୍ୱଚ୍ଛ ନା ଅନତି ଦୀର୍ଘ ନା ନିକଟ ବୋଲି କହିପାରିବା? କହିଲା ଯାହା ଅତି ଦୀର୍ଘ ଏକ ପଦରେ ପ୍ରକାଶ କଲେ କଣ ହବ? ସମସ୍ତେ କହି ରଖ। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ସମସ୍ତେ କହିପାରିବା? ଜାଣିବାର ଇଚ୍ଛାକୁ ଆମେ କହିବା କଣ ହେଲେ ଜିଜ୍ଞାସା ବୋଲିକି କହିଲେ, ସୋନାଲି କହିଲେ, ପ୍ରଶାନ୍ତ କହିଲେ, ପ୍ରଦୋଷ ବି କହିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଦେଖ କଣ ହବ ବୋଲିକି। ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। ପରବର୍ତ୍ତୀ ପ୍ରଶ୍ନର ସମସ୍ତେ ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ଆଚ୍ଛା, ଏକୁ ମୁଁ କହିଲି ନାଇଁ କିରେ, ଯାହା ଅତି ଦୀର୍ଘ ଏକୁ ଆମେ କଣ କହିପାରିବା? ଅନତି ଦୀର୍ଘ ବୋଲିକି ତାକୁ ଆମେ କହିପାରିବା, ଅପସନ ସି ବୋଲିକି। ହେଲା, ଦୀର୍ଘ ନୁହେଁ, ଅନତି ଦୀର୍ଘ। ପରବର୍ତ୍ତୀ ପ୍ରଶ୍ନର ତମମାନେ ସମସ୍ତେ ଉତ୍ତର ଦିଅ କଣ ହବ ବୋଲିକି ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନର ସମସ୍ତେ ଉତ୍ତର ଦିଅ କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ହଁ, ଶୁଣିବାର ଇଚ୍ଛାକୁ ଆମେ କହିପାରିବା ଶୁଶ୍ରୂଷା। ଆଚ୍ଛା, ଦୀପ୍ତି ଆସିଗଲେ, ପ୍ରଣାମ ପ୍ରଣାମ। ଦେଖ, ଭୋଜନ କରିବାର ଇଚ୍ଛାକୁ ଆମେ କଣ କହିଥିବାରେ? ବୁଭୁକ୍ଷା ବୋଲି କହିଲେ। ବୁଝିଲ କି ନାଇଁ? ପୁଅ ଠାରୁ ଟିକେ ଉଣା ପୁତ୍ର ବୋଲି କହିଲେ। ଆଗରେ ଜନ୍ମି ଅଛି ଯେ ଅଗ୍ରଜ, ପଛରେ ଯିଏ ତାକୁ ଆମେ କଣ କହିଥାନ୍ତି? ଅନୁଜ ବୋଲିକି କହିଥାନ୍ତି। ହେଲା, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଯିଏ ତାକୁ ଆମେ କହିପାରିବା କ୍ଷୁଦ୍ରତମ ବୋଲି କହିପାରିବା। ବୁଝିଲ କି ନାଇଁ? ଅନେକଙ୍କ ମଧ୍ୟରେ ଯିଏ କ୍ଷୁଦ୍ର ତାକୁ ଆମେ କହିପାରିବା କ୍ଷୁଦ୍ରତମ ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କଣ କହିଲା ରେ? ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର ବୋଲି କହିଲା, ଅଭିମାନିନୀ କହିଲା। ହେଲା, ତମେ ମାନେ ସମସ୍ତେ ଜାଣିଛ କି ନାଇଁ ଏକୁ ନେଇକି ଗୋଟିଏ ଗୀତ ଅଛି ବୋଲିକି ତମେ ମାନେ ଜାଣିଛ କି ନାଇଁ? ଅଭିମାନିନୀ ଏଇଭଳିଆ ଗୋଟେ ଥିଲାନି ଗୋଟେ ଗୀତ ବୋଲିକି। ହେଲା, ତାହେଲେ ଏଇ ପ୍ରଶ୍ନର ସଠିକ ଉତ୍ତର କଣ କହିପାରିବ ସମସ୍ତେ କହି ରଖ। ପ୍ରଣାମ ସାର୍, ପ୍ରଣାମ ଶୁଭସ୍ମିତା। ସମସ୍ତେ କହି ରଖ ରେ, ଅପସନ ଏ ବୋଲିକି ମାନେ ସମସ୍ତେ କହିପାରିବେ କି? ଅପସନ ଏ ବୋଲିକି କହିପାରିବେ କି ନାଇଁ? ଆଚ୍ଛା, ବି ବୋଲିକି କହିଲ ନାଇଁ। ଦେଖ, ଅଭିମାନିନୀ ଯେତେବେଳେ ତମର ଆସିବ, ନର ଦିଟା ହର୍ଷଇକାର ହବ ନାହିଁ ବୋଲି କହିପାରିବ। ହେଲା, କଣ ହବ? ଅପସନ ଏ ବୋଲିକି ତାକୁ ଆମେ କହିପାରିବା। କଣ କହିପାରିବାରେ? ଅଭିମାନିନୀ, ଅପସନ ଏ ହବ ଏଇ ପ୍ରଶ୍ନର ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା ବୋଲି କହିପାରିବା। ଶୁଦ୍ଧ ଶବ୍ଦ କୋଉଟା ବୋଲି କହି ରଖ। ପରାଧୀନ, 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 ପରାଧୀନ। ଆଚ୍ଛା, ଆଟ the rate ମାନେ ବଢିଆ ଗୀତ ତମେ ଜାଣିଛ। କହିଲେ ଅଭିମାନୀ ନିଏ ଅମାନିଆ ଢେଉ ନାଚି ନାଚି ନାଚିଯାଏ। ଆଚ୍ଛା, କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କହିଲା ଶୁଦ୍ଧ ଶବ୍ଦ ଏଇଠି ଆପଣ ମାନେ କଣ କହିପାରିବେ ରେ? ପରାଧୀନ ବୋଲିକି କହିପାରିବେ କି ନାଇଁ? ଅପସନ ସି ବୋଲିକି ତାକୁ ଆମେ କହିପାରିବା। ସମସ୍ତେ ଦେଖ, ପରାଧୀନ। ଆଚ୍ଛା, ଏମିତି ହବନି, ମନେ ରଖ, ପରାଧୀନଟା ଏମିତି ହବନି। ହେଲା, ଏଠି ଆପଣ ମାନଙ୍କର ଅପସନ ସି ହେଇଯିବ ପରାଧୀନ। ହେଲା, ମନେ ରଖ, ପରାଧୀନଟା ଏମିତି ହେଇଯିବ ବୋଲି କହିପାରିବ। ହେଲା, ଆଚ୍ଛା, ଶ୍ରେୟା କହିଲେ ଏ ଆଉ ବି ବୋଥ।
ଏଇଠି ତମମାନେ ଭାବନି ଇଏ ହେଲା କଣ ତମର ଦାଶରଥି ବୋଲିକି ଏକୁ ଭାବନି ବୋଲିକି ହେଲା। ଆମମାନେ କହିପାରିବା ଇଏ ତମର ଦାଶରଥି ନୁହେଁ ହେଲା, ମନେ ରଖ ହେଲା। ଏଇଠି ତମର କଣ ପଚାରିଛି ରେ? ପରାଧୀନ ବୋଲିକି ତମକୁ କହିଛି, ମନେ ରଖ, ପରାଧୀନ କହିଛି ରେ ହେଲା, ବୁଝିଲ କି ନାଇଁ? ଆଚ୍ଛା, ତାପରେ ତମକୁ ପ୍ରଶ୍ନ ଆସିଲା, କହିଲା ତଦ୍ରୂପ ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର ବୋଲି କହିଲା ହେଲା। ଦେଖ, କହିଲା ତଦ୍ରୂପ ନାଇଁ ସାର୍, ବୁକ୍ ରେ ଫାଷ୍ଟ ର ଅଛି। ହଁ, ଫାଷ୍ଟ ର ଅଛି ପରା କହିଲି ସେଥିପାଇଁ। ଦେଖ, ଏଇଠି ତମକୁ ଏଇଠି ଅପସନ ଏ ହିଁ ହବ ଏଇ ପ୍ରଶ୍ନର ମାନେ କହିପାରିବ ସଠିକ ଉତ୍ତର। ବି ବି ମଧ୍ୟ ସମାନ ଅଛି, ଯେହେତୁ ଏ ଆଉ ବି ଯେହେତୁ ସମାନ ଅଛି ବୋଲି କହିପାରିବା, କାହିଁକି ନା ତମକୁ କେବଳ ଦାଶରଥି ଜାଗାରେ ହିଁ ତମକୁ ଏଇଭଳି ଆସିବ ଥର ଦୀର୍ଘ ଏକାର ବୋଲିକି ତାକୁ ଆମେ କହିପାରିବା ହେଲା। କିମ୍ବା ସାରଥି ବୋଲିକି ତମେ ଯଦି କହିଲ, ସାରଥି ବାବା କିମ୍ବା ଦାଶରଥି ବୋଲିକି ଯଦି କହିଲ, ତାହେଲେ ଏଇଭଳିଆ ହିଁ ତମକୁ ପ୍ରଶ୍ନ ଆସିବ ବୋଲି କହିପାରିବା ହେଲା। ପରବର୍ତ୍ତୀ ପ୍ରଶ୍ନରେ ଆପଣ ମାନେ କଣ କହିଲେ ରେ? 8 ନମ୍ବର ଅପସନ ସି ବୋଲିକି କହିପାରିବ? ନୁହେଁ ନୁହେଁ, ମନେ ରଖ ଅପସନ ଏ ବୋଲିକି ତାକୁ କହିପାରିବ ସଠିକ ଉତ୍ତର ହେଲା। ତଦ୍ରୂପ ସବୁବେଳେ ଦୀର୍ଘକାର ଆସିବ ବୋଲି କହିପାରିବ ହେଲା। ତଦ୍ରୂପରେ ସବୁବେଳେ ଦୀର୍ଘକାର ଆସିବ ବୋଲି କହିପାରିବ ହେଲା। ମନେ ରଖ, ତଦ୍ରୂପ ସବୁବେଳେ ଦୀର୍ଘକାର ଆସିବ ବୋଲି ଇଏ ମାନେ କହିପାରିବ ହେଲା। ବୁଝିଲ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖ, ଆନୁଷଙ୍ଗିକ। ଏଇଟା ତମେ ସମସ୍ତେ କୁହ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ? ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ ନା ଆନୁଷଙ୍ଗିକ ବୋଲି କହିପାରିବା? କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। ଆଚ୍ଛା ଶ୍ରିୟା, ତମର ରୋଷେଇ ସରିଯାଇଛି ତ? ଶ୍ରିୟାର ରୋଷେଇ ସରିଯାଇଛି କି ନାଇଁ? ଶ୍ରିୟାର ହେଲା ପ୍ରଥମ ମାନେ ମୁଖ୍ୟ କର୍ମ ହେଲା କଣ? ରୋଷେଇ କରିକି ଖାଇଦେବେ, ତାପରେ ପାଠଟି ହିଁ ପଢିବେ ଠିକ ଭାବରେ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ବା ଏଇ ପ୍ରଶ୍ନର ସଠିକ ଉତ୍ତରଟି ଆମେ କଣ କହିପାରିବା? ଆନୁଷଙ୍ଗିକ, ଅପସନ ଡି ବୋଲିକି କହିପାରିବା। କାହିଁକି ନା ଅନୁଷଙ୍ଗିକ ତ ହବ ହିଁ ନାହିଁ। ଆନୁଷଙ୍ଗିକରେ ଆପଣଙ୍କୁ ମୂର୍ଦ୍ଧନ୍ୟସ ହିଁ ଆସିବ, ଦନ୍ତ୍ୟସର କୌଣସି ପ୍ରଶ୍ନ ଉଠୁ ନାହିଁ ବୋଲିକି ଆମେ କହିପାରିବା। ଦନ୍ତ୍ୟସର କୌଣସି ପ୍ରଶ୍ନ ଉଠୁ ନାହିଁ ବୋଲି କହିପାରିବା। ବୁଝିଲ କି ନାହିଁ? ଯିବା ପରବର୍ତ୍ତୀ ପ୍ରଶ୍ନ ସମସ୍ତଙ୍କ ପାଇଁ। ଦେଖ, ଦୁର୍ଗା, ସମସ୍ତେ ଦେଖ, କହିଲେ କଣ ଦୁର୍ଗା ମାଙ୍କ କଥା ଏଇଠି ଆଲୋଚନା କରାଯାଉଛି। ଦେଖ, ଦୁର୍ଗା ମାଙ୍କ କଥା ଯଦି ଆଲୋଚନା କରାଯାଉଛି, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ଅପସନ ଘ ବୋଲିକି କହିପାରିବା, ଅପସନ ଘ ବୋଲି କହିପାରିବା। କଣ ହବ ରେ? ଅପସନ ଘ ବୋଲିକି କହିପାରିବା। ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା। ସାର୍ ଆଜି ଜଲ୍ଦି ଖାଇଦେଇଛି ଆପଣଙ୍କ କ୍ଲାସ କରିବି ବୋଲି। ଆଚ୍ଛା, କହିଲା ଖୁଣ୍ଟା ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର ବୋଲି କହିପାରିବା। ଦୋଷ ଦେବା ନା ନିନ୍ଦା ଦେବା ନା ପ୍ରଶଂସା କରିବା ନା ବିପଦରେ ପକେଇବା ବୋଲି କହିପାରିବା। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କହିଲା ଖୁଣ୍ଟା ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ କଣ କହିପାରିବା? ଜଣକୁ ତମେ କଣ କରିବ ରେ? ଖୁଣ୍ଟା ଦବ ମାନେ ନିନ୍ଦା କରିବ ବୋଲି କହିପାରିବା, ନିନ୍ଦା ଦେବା ବୋଲି କହିପାରିବା ହେଲା। ତମେ ଜଣଙ୍କ ବିଷୟରେ ପ୍ରଶଂସା ଏଇ ଜାଗାରେ କରିପାରିବ କି ରେ? କରିପାରିବ ନାହିଁ ହେଲା। ବିପଦରେ ପକେଇବା ମାନେ ତମେ କଣ କରିବ ରେ? ତା ପାଇଁ ଦାଉ ସାଧ୍ୟ ବୋଲି କହିପାରିବ ହେଲା। ଦାଉ ସାଧ୍ୟ ମାନେ ବିପଦରେ ପକେଇବା ବୋଲି ତାକୁ ଆମେ ସମସ୍ତେ କହିପାରିବା। ବୁଝିଲ? ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ପିଇବାର ଇଚ୍ଛା, କଣ କହିଲା ରେ? ପିଇବାର ଇଚ୍ଛାକୁ ଆମେ କଣ କହିପାରିବା? ଏକ ପଦରେ ଯଦି ପ୍ରକାଶ କରିବା, ପିଇବାର ଇଚ୍ଛାକୁ ଆମେ କଣ କହିପାରିବା? ପିପାସା, ପିପାସା, ତୃଷାର୍ତ ନା ଶୋଷ ବୋଲିକି କହିପାରିବା। କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। ଶାଶୁ ବୋହୂକୁ ଖୁଣ୍ଟା ଦଉଛି। ଆଚ୍ଛା, ନିହାତି ଭାବରେ ସେ ଦବ, କାହିଁକି ନା ବୋହୂ ଯଦି ତା କଥା ନ ମାନିବ କିମ୍ବା ଶାଶୁ ଯଦି ବୋହୂର କଥା ବି ନ ମାନିବ, ସେ କଣ ହେବେ ନା ତାଙ୍କ ତାଙ୍କ ଭିତରେ ଖୁଣ୍ଟା ଦିଆଦି ହେବେ, ଯାହା ଯାହା ଭିତରେ ବି ଖୁଣ୍ଟା ଦିଆଦି ହେବେ। ବୁଝିଲ କି ନାଇଁ? ପିଇବାର ଇଚ୍ଛାକୁ ଆମେ କହିପାରିବା କଣ ହେଲେ ପିପାସା ବୋଲିକି କହିପାରିବା। ମନେ ରଖ ହେଲା। ତମେ ଯଦି କୌଣସି ଜିନିଷ ପିଇବାର ଇଚ୍ଛା କରୁଛ, ତାକୁ ଆମେ କଣ କହିପାରିବା? ପିପାସା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଣ କହିଲା ଦେଖ, କହିଲା ହତ୍ୟା କରିବାର ଇଚ୍ଛା। ତମେ ଯଦି କୌଣସି ଯାହାକୁ ହତ୍ୟା କରିବା ପାଇଁ ଚାହୁଁଛ ହେଲା, ତାକୁ ଲିସା ନା ଜିଜ୍ଞାସା ନା ଜିଜ୍ଞାସା ନା ଜିଜ୍ଞାସା ନା ଚିକିତ୍ସା ବୋଲି କହିପାରିବା। କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ସମସ୍ତେ କହି ରଖ। ଆଚ୍ଛା, ପ୍ରଣାମ ପ୍ରଣାମ ପୁଷ୍ପା। ଆଚ୍ଛା, କହିଲା ହତ୍ୟା କରିବାର ଇଚ୍ଛାକୁ ଆମେ କଣ କହିପାରିବା ଏଇ ଜାଗାରେ ସମସ୍ତେ କହି ରଖ। ହତ୍ୟା କରିବାକୁ ଯେତେବେଳେ ଇଚ୍ଛୁକ ଥିବ ତାକୁ କହିପାରିବ ଜିଜ୍ଞାସୁ ହେଲା।
ଜିଜ୍ଞାସା ଜିଜ୍ଞାସୁ ବୋଲି କହିପାରିବା ହେଲା। ବୁଝିପାରିଲ କି ନାହିଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା, ତମକୁ କିଏ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦଉଛି କିରେ? ସେମିତି ତମର କେହି ନାହାନ୍ତି ତ? କଳାକନା ବୁଲାଇବା ନା କଟା ଘାରେ ଚୂନ ଦବା ନା ବୋଝ ଉପରେ ନଳିତା ବିଡା ନା ଖାଇବା ପତ୍ରରେ ଧୂଳି ଦବା ବୋଲି କହିପାରିବା। ଇଏ ତମର କଣ କରିବ ରେ? ଜୀବିକାକୁ ମାରିଦବ ବୋଲି କହିପାରିବା ହେଲା। ପୁରା ଷ୍ଟାର୍ଟିଂ ରୁ ହେଲା। କହିଲା ବୋଝ ଉପରେ ନଳିତା ବିଡା ମାନେ ଦୁଃଖ ଉପରେ ଦୁଃଖ ବୋଲିକି କହିଲେ ହେଲା। କଟା ଘାରେ ଚୂନ ଦବା ମାନେ କଣ କହିପାରିବା ରେ? ଆରେ କଟା ଘାରେ ଚୂନ ଦବା ଏଇଟା କଣ ମତେ ସମସ୍ତେ କହି ରଖ ହେଲା। କଳାକାନା ବୁଲାଇବା ମାନେ କଣ କହିପାରିବା ରେ? ସର୍ବସ୍ୱ ଲୁଟି ନେବା ବୋଲି କହିପାରିବା। କଟା ଘାରେ ଚୂନ ଦବା ମାନେ କହିପାରିବା ଯନ୍ତ୍ରଣା ଉପରେ ଯନ୍ତ୍ରଣା। କଳା କନା ବୁଲାଇବା ମାନେ ଆମେ କହିପାରିବା ସର୍ବସ୍ୱ ଲୁଟି ନେବା ବୋଲି କହିପାରିବା। ବୁଝିପାରିଲ କି ନାହିଁ ସମସ୍ତେ? ଯିବା ପରବର୍ତ୍ତୀ ପ୍ରଶ୍ନ। ହାତ ଅଳସେ ନିଶ ବଙ୍କା। ତମ ଯଦି ହାତଟା ଅଳସ ଅଛି ତାହେଲେ ତମ ନିଶଟା ନିହାତି ଭାବରେ ବଙ୍କା ଥିବ ବୋଲି କହିପାରିବା। ଅଳସୁଆ କିଛି କରେ ନାହିଁ, ଅଳସୁଆ ନିଶ ବଙ୍କା ହୋଇଥାଏ, ଅଳସୁଆ ଦୁଃଖ ପାଏ ନା ଦୁଃଖ ପାଉଥିବା ଲୋକ ଅଳସୁଆ ବୋଲି କହିପାରିବା। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। ହାତ ଅଳସେ ନିଶ ବଙ୍କା ମିନ୍ସ ମାନେ ଆମେ କହିପାରିବା ଅଳସୁଆ ଦୁଃଖ ପାଏ ବୋଲିକି ତାକୁ ଆମେ ସମସ୍ତେ କହିପାରିବା। ମନେ ରଖ, ଅଳସୁଆ ଦୁଃଖ ପାଏ ବୋଲି ତାକୁ ଆମେ ସମସ୍ତେ କହିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା କଣ ହଉଛି ବୋଲିକି। କଷ୍ଟ କଲେ କୃଷ୍ଣ ମିଳେ। ଦେଖ କଣ କହିଛି ରେ, କଷ୍ଟ କଲେ କୃଷ୍ଣ ମିଳେ। ଏଇ ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ସମାଧାନ ହିଁ ସିଦ୍ଧିର ମୂଳ, ସରି ସାଧନ ହିଁ ସିଦ୍ଧିର ମୂଳ, କଷ୍ଟ କର ଏବଂ ଶ୍ରୀକୃଷ୍ଣଙ୍କୁ ପାଅ, ଦୁଃଖ କଲେ ସୁଖ ମିଳିବ ନା ଶ୍ରମ କଲେ ସୁଫଳ ମିଳେ ବୋଲିକି କହିପାରିବା। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ସାଧନା ହିଁ ସିଦ୍ଧିର ମୂଳ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। ସାଧନା ହିଁ ସିଦ୍ଧିର ମୂଳ ଏଇ ପ୍ରଶ୍ନର ଆମେ କହିପାରିବା ସଠିକ ଉତ୍ତର ହେଲା। ଅପସନ ଡି ନାଇଁ ରେ, ଶ୍ରମ କଲେ ସୁଫଳ ମିଳେ ଏଇଟା ହବନି ହେଲା, ମନେ ରଖ। ସାଧନା ହିଁ ସିଦ୍ଧିର ମୂଳ ବୋଲିକି କହିପାରିବା ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ସମସ୍ତେ କଣ କହିପାରିବା। କହିଲା ଓଧ ସାଙ୍ଗରେ ବଣ ବୁହା ବାଇ ବୋଲିକି କହିଲା, ଏଇ ଲୋକବାଣୀଟିର ଅର୍ଥ କଣ ହବ? ଅତି ବୁଦ୍ଧିଆ ନା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହବା, ନା ଅସମ୍ଭବ କଥା କଳ୍ପନା କରିବା, ନା ବିପଦକୁ ନିଜେ ନିଜେ ଡାକି ଆଣିବା? ସମସ୍ତେ କହି ରଖ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ ବୋଲିକି ଆମେ ମାନେ କହିପାରିବା ହେଲା। କହିଲା ଓଧ ସାଙ୍ଗରେ ବଣ ବୁହା ବାଇ, ଏଇ ଲୋକବାଣୀଟିର ଅର୍ଥ କଣ ବୋଲି କହିପାରିବା? ସମସ୍ତେ କହି ରଖ। ଆଉ ସମସ୍ତେ ଧ୍ୟାନ ସହକାରେ ମନେ ରଖ, ଯଦି କାଲି ହେଲ୍ଥ କିଛି ଇସ୍ୟୁ ନହେଲା, ମାନେ ଏତ ଥଣ୍ଡା ବି ଜଣା ପଡିଯାଉଛି, ଥଣ୍ଡା କାଲି ହବ ହେଲା ଭଳିଆ, ଯଦି ଥଣ୍ଡା ଯଦି ନହେଲା ବୋଲିକି ମୁଁ ସମସ୍ତଙ୍କୁ କହି ରଖୁଛି, ତାହେଲେ କାଲି ସନ୍ଧ୍ୟା 6ଟାରେ ରୂଢି ଓ ଲୋକବାଣୀ, ରୂଢି ଓ ଲୋକବାଣୀର ହେଲା ଟପ୍ 100 କ୍ୱେଶ୍ଚନ କାଲି ଆମମାନେ ଆଲୋଚନା କରିବା। ଟପ୍ 100 କ୍ୱେଶ୍ଚନ କାଲି ଆମମାନେ ଆଲୋଚନା କରିବା। ଆଉ ରୂଢି ଲୋକବାଣୀ ତ ତମମାନେ ସମସ୍ତେ ଜାଣିଛ, ଏଇଟା ହେଲା ସବୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲିକି କହିପାରିବା। ରୂଢି ଲୋକବାଣୀ ସବୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ଜମାରୁ ଭୁଲିବନି, କାଲି ସନ୍ଧ୍ୟା 6ଟାରେ ସମସ୍ତେ ଜଏନ କରିବା ପାଇଁ ହେଲା। ଓଧ ସାଙ୍ଗରେ ବଣଭୁଆ ଭାଇ ମାନେ ଆମମାନେ ତାକୁ କଣ କହିପାରିବା ରେ? ବୁଝିଲ କି ନାଇଁ? ତାକୁ ଆମମାନେ କହିପାରିବା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହବ ବୋଲି କହିପାରିବା। ଅସମ୍ଭବ କଥା କଳ୍ପନା କରିବା ମାନେ କଣ କହିପାରିବା ରେ? ଆକାଶ କଇଁଆ ଚିଲିକା ମାଛ, ବିପଦକୁ ନିଜେ ଡାକି ଆଣିବା ମାନେ କଣ କହିପାରିବା ରେ? ଆ ବଳଦ ମତେ ପିନ୍ଧି ନାଇଁ ଚାଲିଲା ଶଗଡ଼ରେ ହାତ ଦବା ବୋଲି କହିପାରିବା ହେଲା। ଅତି ବୁଦ୍ଧିଆ, ଅତି ବୁଦ୍ଧିଆ କଣ ହବ ବୋଲିକି ସମସ୍ତେ କହି ରଖ। ଅତି ବୁଦ୍ଧିଆଟା ଏଇଟା କଣ ହବ କମେଣ୍ଟରେ କହି ରଖିବ ହେଲା। ପରବର୍ତ୍ତୀ ପ୍ରଶ୍ନ ଏବେ କଣ କହିପାରିବା ରେ? ଢୋକେ ପି ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ ବୋଲିକି କହିପାରିବା? ଢୋକେ ପିଇ ରହିବା ନା ଦଣ୍ଡେ ଯିବା ପାଇଁ ଢୋକେ ମାତ୍ର ଦରକାର, ନା ଢୋକେ ପିଇ ସନ୍ତୁଷ୍ଟ ହେବା, ନା କଷ୍ଟେ ମଷ୍ଟେ ଚଳିବା ବୋଲି କହିପାରିବା? ସାର୍ ସମସ୍ତେ ବ୍ଲକ ଜଣେ ଅନବ୍ଲକ କ୍ଷମା କରିବା। ଆଚ୍ଛା ସାର୍, ମୋ ଫେଭରାଇଟ ସବଜେକ୍ଟ। ଆଚ୍ଛା ଓକେ ବିରାଡ଼ି, ତୁମେ ସାଇଲେଣ୍ଟ ରୁହ, ଆନ୍ସର ଦିଅନି। କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ। କଷ୍ଟ କଲେ କଷ୍ଟେ ମଷ୍ଟେ ଚଳିବ ବୋଲି କହିପାରିବା କି ନାହିଁ? କଷ୍ଟେ ମଷ୍ଟେ ଚଳିପାରିବା କି ନାହିଁ? ସଠିକ ଉତ୍ତର ହେଲା ଜନ୍ମରୁ ଚତୁର, ଯାହାକୁ ଆମେ କହିପାରିବା ଅତି ଚାଲାକ ବୋଲି କହିପାରିବା। ଦୀପ୍ତି ଠିକ କହିଛ, ଜନ୍ମରୁ ଚତୁର, ଯୋଉଟା କି ଠିକ କହିଛ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ?
ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା, ନା ଘୁଷୁରୀକୁ କଦଳୀ ଭଲ ଲାଗେ, ନା ଘୁଷୁରୀକୁ କଦଳୀ ଦେବା, ନା ଘୁଷୁରୀ କଦଳୀ ଘୁଷୁରୀ ପାଇଁ ଭଲ ଖାଦ୍ୟ ବୋଲିକି କହିପାରିବା। ହେଲା, ସମସ୍ତେ କହି ରଖ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ବୋଲିକି। ଆଉ ମନେ ରଖ, ଆସନ୍ତା କାଲି ଯୋଉ ଆମେ ମାନେ 100ଟା କ୍ୱେଶ୍ଚନ ଡିସ୍କସନ କରିବା ଓଡ଼ିଆ ଲୋକମାନେ, ସେଇଟା କେବଳ 1 ଆୱାର ହେଲା। ସେଇଟା କେବଳ 1 ଆୱାର ଭିତରେ ଆମେ କମ୍ପ୍ଲିଟ କରିବା 100 MCQs। କାଲି ଆମେ ତାକୁ ଆଲୋଚନା କରିବା। ଘୁଷୁରୀକୁ ପାଚିଲା କଦଳୀ ମାନେ କହିପାରିବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା ବୋଲିକି କହିପାରିବା। ପରବର୍ତ୍ତୀ ପ୍ରଶ୍ନ କହିଲା, ପେଟ ପୋଷ ନାହିଁ ଦୋଷ ବୋଲି କହିଲା। ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ ବୋଲି କହିପାରିବା। ପେଟ ପୋଷିବା ଦୋଷାବହ ନୁହେଁ, ପେଟ ପୋଷିବା ଦୋଷ ଠାରୁ ବଡ, ଦୋଷ ପେଟ ପୋଷିବା ଠାରୁ ବଡ ବୋଲି କହିପାରିବା। ସାର୍ ଟିକେ ଯିବା, ଆଚ୍ଛା ସ୍ପିଡଲି ଯିବା, ନିହାତି ଭାବରେ ଯିବା ସ୍ପିଡରେ। ହେଲା, କହିଲା ପେଟ ପୋଷ ନାହିଁ ଦୋଷ ମାନେ ଆମେ କହିପାରିବା ବଞ୍ଚିବା ପାଇଁ କୌଣସି ବୃତ୍ତି କରିପାରିବା। ହେଲା, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଅଠା କାଠିରେ ପଡିବା, ଏ ଲୋକବାଣୀଟିର ଅର୍ଥ କଣ ଲେ? ହେଲା, ଆପଣାର ଲୋକ ଶତ୍ରୁତା ଆଚରଣ କରିବା, ନା ଅସୁବିଧାରେ ପଡିବା, ନା ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ, ନା ଅଭିଜ୍ଞତାରୁ ସତର୍କ ହବା ବୋଲି କହିପାରିବା। ସମସ୍ତେ କହି ରଖ, ଏକ ମାନେ କଣ କହିପାରିବା? ଅଠା କାଠିରେ ପଡିବା ମାନେ ଅସୁବିଧାରେ ପଡିବା ବୋଲି କହିପାରିବା। ଆପଣା ଲୋକ ଶତ୍ରୁତା ଆଚରଣ କରିବା ମାନେ କଣ? ଆତ୍ମୀୟ ଲୋକ ଶତ୍ରୁତା କଣ? ଘର ଢିଙ୍କି କୁମ୍ଭୀର, ନିଜ ଲୋକ ଶତ୍ରୁ ବୋଲି କହିପାରିବା। ଅଭିଜ୍ଞତାରୁ ସତର୍କ ଭାବ, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିମାଣ। ହେଲା, ଛୋଟ ସାପର ବଡ ବିଷୟ ବୋଲି କହିଥାନ୍ତି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ହେଲା, ଅଳପ ଧନ ବିକଳ ମନ। କଣ ହେଲା ରେ ଅଳପ ଧନ ବିକଳ ମନ? ସାର୍ ଶୀତ ଦିନ ଆସିଛି ସାର୍, ମୁଁ ଗୋଟେ ଯିବି ଟମି ହିଲଫିଗର ସାର୍, ଗୋଟେ ଜ୍ୟାକେଟ ଗୋଟେ କିଣିବି ସାର୍, 5000 ଟଙ୍କା ଦେଇକି ସାର୍ କିଣିବି, କିନ୍ତୁ ସାର୍ ଘରେ ମତେ ଦଉଛନ୍ତି 3000 ଟଙ୍କା। ତାହେଲେ ତମ ପାଖରେ ଅଳପ ଧନ ଅଛି, ତାହେଲେ ତମେ ଅଧିକ ବିକଳ ମନ କାହିଁକି କରୁଛ ଜ୍ୟାକେଟ କିଣିବା ପାଇଁ? ତାହେଲେ ମାନେ କଣ କହିପାରିବାରେ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ନାଇଁ, ଛୋଟ ସାପର ବଡ ବିଷୟ ଇଏ ହବ। ଦରିଦ୍ର ଲୋକର ଚିନ୍ତା ମାନେ ଆମେ କହିପାରିବା ଅଳପ ଧନକୁ ନେଇ ଭାବିବା ଅତି ସାମାନ୍ୟ ବୋଲି କହିପାରିବା, ଇଏ ହବନି ବୋଲି କହିପାରିବା। ବୁଝିଲ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା, ଆଲୋଚନା କରିବା। କହିଲା ନିମ୍ନ ଲିଖିତ ମଧ୍ୟରୁ କେଉଁଟି ଡଙ୍ଗାର ପ୍ରତିଶବ୍ଦ? ଏମାନଙ୍କ ଭିତରୁ କିଏ ଡଙ୍ଗାର ପ୍ରତିଶବ୍ଦ ହେଇପାରିବ? ସମସ୍ତେ କହି ରଖ। ହେଲା, କହିଲା ଧନୁକ, ଚାପ, ଧନୁ ନା ତରି ବୋଲି କି କହିପାରିବା। ଏମାନଙ୍କ ଭିତରୁ କିଏ ଡଙ୍ଗାର ପ୍ରତିଶବ୍ଦ ହେଇପାରିବ? କଣ ହବ? ସମସ୍ତେ ଏଇ ପ୍ରଶ୍ନର ସଠିକ ଉତ୍ତରଟି ସମସ୍ତେ କହିପାରିବ, କିଏ ହେଇପାରିବ? ହେଲା, ଏକ ତରି ବୋଲିକି ତାକୁ ଆମେ କହିପାରିବା। ତରି ହେଲା ଆପଣଙ୍କର ଧନର ପ୍ରତିଶବ୍ଦ ବୋଲିକି କହିପାରିବା କିରେ? ନାଇଁ, ସିଏ ହେଲା ଡଙ୍ଗାର ପ୍ରତିଶବ୍ଦ ବୋଲିକି କହିଲେ। ହେଲା, ଧନ ମାନେ ଧନୁକ, ଚାପ, ଧନ ବୋଲିକି ଏକ ଆପଣ ମାନେ କହିପାରିବେ। ଇଏ ଗୋଟିଏ ଧନର ପ୍ରତିଶବ୍ଦ ବୋଲିକି କହିଲେ। କଣ କହିଲେ ରେ? ଇଏ ଗୋଟିଏ ଆପଣ ମାନଙ୍କର ଧନର ପ୍ରତିଶବ୍ଦ ବୋଲିକି କହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଆଚ୍ଛା, କହିଲା ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନ। ବ୍ରତତୀ, ପଦ୍ମାଳୟା ନା ଇନ୍ଦିରା ନା ଲୋକମାତା ବୋଲି କହିପାରିବା। ଏମାନଙ୍କ ଭିତରୁ କିଏ ହେଇପାରିବ ସଠିକ ଉତ୍ତର ବୋଲି ସମସ୍ତେ କହି ରଖ। ଏମାନଙ୍କ ଭିତରୁ କିଏ ହେଇପାରିବ ସଠିକ ଉତ୍ତର? ଆମେ ତ ଗରିବ, ବିଜେପି ସରକାର ଯାହା କରିବ। ଆଚ୍ଛା, ବଢିଆ ତମେ କହୁଛ ଦୀପ୍ତି, ନୁହେଁ? ଆମେ ତ ଗରିବ, ବିଜେପି ସରକାର ଯାହା କରିବ। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। ବ୍ରତତୀ, ଇନ୍ଦିରା, ଲୋକମାତା, ଏକୁ ଆପଣ କଣ କହିପାରିବେ? ଲକ୍ଷ୍ମୀ ମାଙ୍କର ଇଏ ପ୍ରତିଶବ୍ଦ କି ନାହିଁ? ଇଏ ଶୁଣୁ, ବ୍ରତତୀ ମାନେ ଆମେ କହିପାରିବା ଲତା ବା ତରୁ ବା ଗଛ ବୋଲିକି ତାକୁ ଆମେ କହିପାରିବା। ହେଲା, ବୁଝିପାରିଲ କି ନାହିଁ? ଅପସନ ଏ ବୋଲିକି କହିଲେ। ମନେ ରଖ, ଏଇଠି ଆପଣ ମାନଙ୍କୁ ଦେଇଦେଇଛି ଲତା ବୋଲି ଦେଇଦେଇଛି, ଲତିକା, ବଲ୍ଲି, ପଦ୍ମାଳୟ, ଇନ୍ଦିରା, ଲୋକମାତା, ଏମାନେ ହେଲେ ଲକ୍ଷ୍ମୀ ମାଙ୍କର। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖାଇବା। କଣ କହିଲା ରେ? ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ କହିଲା ଚିହ୍ନା ବୋଲିକି। ହେଲା, ଦେବ, ସୁର, ଅମର, ଗ୍ରସ ବୋଲିକି। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କହିଲା ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନା ବୋଲିକି କହିଛି। ହେଲା, ଦେଖ କଣ କହିଛି ରେ? ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଯଦି ତମେ ଚିହ୍ନେଇବ କଣ ହବ ବୋଲି କହିପାରିବା? ହେଲା, ଏକୁ ଆମେ କଣ କହିପାରିବା ରେ? ଗ୍ରସ ବୋଲିକି କହିପାରିବା। କାହିଁକି ନା ଗ୍ରସ ହେଲା ଆପଣ ମାନଙ୍କର କଣ କହିଲେ ରେ? ଦିନର ପ୍ରତିଶବ୍ଦ। ଦିବା, ଦିବସ, ଗ୍ରସ ଏମାନେ ହେଲେ ଦିନର ପ୍ରତିଶବ୍ଦ। ଦେବତାର ଆପଣ କହିପାରିବେ ଦେବ, ସୁର, ଅମର, ଏମାନେ ସବୁ ଦେବତାର ପ୍ରତିଶବ୍ଦ ବୋଲିକି ଆମେ କହିଲେ। ବୁଝିଲ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ଦେଖିବା, ତାକୁ ଆଲୋଚନା କରିବା। ଭୂତଳ, ଅବନୀ, ବସୁଧା, ବପ ବୋଲିକି କହିପାରିବା। ହେଲା, ଆପଣ ମାନେ ସମସ୍ତେ କହି ରଖନ୍ତୁ ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ ବୋଲିକି ସମସ୍ତେ କହି ରଖ। ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ବୋଲିକି ସମସ୍ତେ କହି ରଖ। ହେଲା, ଆଉ ଟିକେ ସମସ୍ତେ ଟିକେ ଆଜିର ସେସନଟିକୁ ଛୋଟ ଗୋଟେ ଲାଇକ୍ କରିଦିଅ ସମସ୍ତେ। 29 ପିଲାମାନେ ପ୍ରେଜେଣ୍ଟ ଅଛ, ସମସ୍ତେ ଗୋଟେ ଛୋଟ ଲାଇକ୍ କରିଦିଅ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅ ଯଦି ଭଲ ଲାଗୁଥିବ, ହେଲା। ତାହେଲେ ଏକୁ ଆମମାନେ କଣ କହିପାରିବେ ରେ? ବକ୍ତା ବୋଲିକି କହିପାରିବେ କି ରେ? ସାର୍ କ୍ଷମା କରିବେ। ଆଚ୍ଛା, କିଛି ନାହିଁ, ତମମାନେ ଯାହା ଲେଖିବା କଥା ଲେଖ, ହେଲା। ବଢିଆ ଚାଲିଛି। ଆଚ୍ଛା, ନୁହେଁ, ଉତ୍ତଳ ଅବନୀ ବସୁଧା, ଏକୁ ଆମମାନେ କଣ କହିପାରିବା ରେ? ପୃଥିବୀ ବୋଲି କହିପାରିବା। କଣ କହିପାରିବା ରେ? ପୃଥିବୀ ବୋଲି କହିପାରିବା। ଦେଖ, ବକ୍ତା ମିନ୍ସ ମାନେ ଆମମାନେ କଣ କହିଥାନ୍ତି ରେ? ପିତାଙ୍କୁ ଆମମାନେ କହିଥାନ୍ତି କି ନାଇଁ ବକ୍ତା? ଇଏ ନୋ। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନା ବୋଲି କହିଲା। ଗହନ, ଅରଣ୍ୟ, ଅଟବୀ, ସରଣୀ। କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି ସମସ୍ତେ କହି ରଖ, ହେଲା। ବୁଝିପାରିଲ କି ନାଇଁ? ଗହନ, ଅରଣ୍ୟ, ଅଟବୀ, ସରଣୀ, ଏମାନଙ୍କ ଭିତରୁ କଣ ହେଇପାରିବ ସଠିକ ଉତ୍ତର ସମସ୍ତେ କହି ରଖ। କଣ ହେଇପାରିବ ରେ? ୟେସ୍, ସମସ୍ତେ କହି ରଖ। ଏଇ ପ୍ରଶ୍ନର ସଠିକ ଉତ୍ତର ସରଣୀ ବୋଲି କହିପାରିବା। କାହିଁକି ନା ବାଟକୁ ଆପଣ ମାନେ କହିପାରିବେ ସରଣୀ, ବାଟକୁ ଆପଣ ମାନେ କହିପାରିବେ ସରଣୀ, ପଥ ହେଲା, ପନ୍ଥା, ସରଣୀ, ଏସବୁ ଆପଣଙ୍କୁ ବାଟକୁ କହିପାରିବେ, ହେଲା। ଏମାନଙ୍କୁ ଆପଣ କଣ କହିପାରିବେ ବୋଲିକି ଆମେ ମାନେ ସମସ୍ତେ କହିପାରିବା? ଏକୁ ଆପଣ କଣ କହିପାରିବେ ରେ? ବଣ ବୋଲିକି କହିପାରିବେ। କଣ କହିପାରିବେ ରେ? ବଣ ବୋଲିକି କହିପାରିବେ। ବୁଝିଲେ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ନେଇ ତାକୁ ନେଇକି ଆଲୋଚନା କରିବା। ବୁଝିଲ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ। ଚନ୍ଦ୍ର ସଦୃଶ ମୁଖ ଏକ ପଦରେ ପରିଣତ କଲେ କଣ ହବ? ଆଜିର ପରୀକ୍ଷାର ପ୍ରଶ୍ନ ମନେ ରଖ। କଣ ଲେ? ଆଜିର ପରୀକ୍ଷାର ପ୍ରଶ୍ନ ତମ ମାନଙ୍କ ପାଇଁ ହେଲା। ପଢିଥିବା ଆଜିର ପରୀକ୍ଷାରେ ପଢିଥିବା ପ୍ରଶ୍ନ ହେଲା, ମନେ ରଖ। ଆଜିର ପରୀକ୍ଷାରେ ପଢିଥିବା ପ୍ରଶ୍ନ, ଚନ୍ଦ୍ର ସଦୃଶ ମୁଖ, ତାକୁ ଆମେ ମାନେ କଣ କହିପାରିବା ବୋଲିକି ସମସ୍ତେ କହି ରଖ। ଚନ୍ଦ୍ରମୁଖୀ ନା ଚନ୍ଦ୍ରାନନୀ ନା ମୁଖ ଚନ୍ଦ୍ର ନା ଚନ୍ଦ୍ରମୁଖ ବୋଲି କହିପାରିବା? କଣ କହିପାରିବା ରେ? ଚନ୍ଦ୍ରମୁଖ, ହେଲା। ବୁଝିପାରିଲ କି ନାଇଁ? ଚନ୍ଦ୍ରମୁଖୀ ହେଲା। ବୁଝିପାରୁଛ କି ନାଇଁ? ଭୁଲ ଭୁଲିଆ 3 ଦେଖିଛ କି ନାଇଁ? আমি যে তোমার শুধু ଭାলোବାসି। ଆଚ୍ଛା, ଦେଖିଛ କି ନାଇଁ? ଆଗରେ ଜନ୍ମି ଅଛି ଯେ, ତାକୁ ଆମେ ଏକ ପଦ ଯଦି ପ୍ରକାଶ କରିବା କଣ କହିପାରିବା ରେ? ଅଗ୍ରଜାତ, ଅଗ୍ରଜନ୍ମିତ, ଅଗ୍ରଜ ନା ଅଗ୍ରଜନ୍ମ ବୋଲିକି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କଣ କହିପାରିବା ରେ? କଣ ପରେ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ? ଲେଟ୍ ନାହିଁ। ଆଗରେ ଜନ୍ମି ଅଛି ଯେ ତାକୁ ଆମେ କହିପାରିବା କଣ? ଅଗ୍ରଜ। ପଛରେ ଜନ୍ମି ଅଛି ଯେ ତାକୁ ଆମେ କଣ କହିପାରିବା ରେ? ଅନୁଜ। ବୁଝିପାରିଲ କି ନାଇଁ? ପଛେ ପଛେ ଯିଏ ଗମନ କରିବ ତାକୁ ଆମେ କଣ କହିପାରିବା? ଅନୁଗମନ। ଏକୁ ଆମେ ସମସ୍ତେ ପଢିଥିଲେ କି ନାଇଁ? Yes, no sir ପଢିଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ନେଇକି ଆଲୋଚନା କରିବା। ଦେଖ, କହିଲା କେଉଁଟି ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦ ବୋଲିକି କହିଲା? ଶତ୍ରୁଘ୍ନ, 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 ଶତ୍ରୁଘ୍ନ। ସମସ୍ତେ କହି ରଖ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ବୋଲି ସମସ୍ତେ କହି ରଖ। ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ ବୋଲିକି ଆମମାନେ କହିପାରିବା? କଣ କହିଛି ରେ? ଶତ୍ରୁଘ୍ନ କହିଛି ଅପସନ। ଆଚ୍ଛା ଦେଖ, ଅପସନ ଟିକେ ଏପଟ ସେପଟ ହେଇଯାଇଛି ବୋଲିକି ଆମେ ତାକୁ କହିପାରିବା। ଏକୁ ଭାବିଦିଅ ତମେ ମାନେ ଇଏ ହେଲା ସି ବୋଲିକି, ହେଲା। ଏକୁ ଭାବ ଇଏ ହେଲା ଡି, ସି ହେଲା ସି, ଇଏ ହେଲା ଡି, ହେଲା। ଭାବ, ବୁଝିଲ କି ନାହିଁ ସମସ୍ତେ? ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ କହିପାରିବା? ଅପସନ ସି, ଯାହାକୁ ଆମେ ମାନେ କହିପାରିବା ଶତ୍ରୁଘ୍ନ ବୋଲିକି, ହେଲା। ଅପସନ ସି ଯୋଉଟା କି ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା, ତା ଜାଗାରେ ଡି ବସି ଯାଇଛି, ହେଲା। ତାକୁ ଆମେ କହିପାରିବା ସଠିକ ଉତ୍ତର। ହଉ, ମୁଁ ଆଜି ଅଛି, ତୁ କହିଲେ ମୁଁ ଯିବି, ହେଲା ସିଷ୍ଟର। ଆଚ୍ଛା ଅଙ୍କିତା। ପରବର୍ତ୍ତୀ ପ୍ରଶ୍ନ ତମକୁ କହିଲା କେଉଁଟି ଶୁଦ୍ଧ ବୋଲି କହିଲା? ଶୁଶ୍ରୂଷା, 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 ଏମାନଙ୍କ ଭିତରୁ କୋଉଟା ହବରେ? କଣ ହବରେ? ଏଇ ପ୍ରଶ୍ନର ସଠିକ ଉତ୍ତର ସମସ୍ତେ କହି ରଖ, କଣ ହବ ବୋଲିକି? ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ ବୋଲିକି? ଅପସନ ଡି ବୋଲିକି ଆମେ ତ କହିପାରିବା ଶୁଶ୍ରୂଷା, କାହିଁକି ନା ଡି ଆଉ ଏ ଠିକ ଦେଇଛି ବୋଲିକି ଆମେ କହିପାରିବା। ଡି ଯିଏ ବି କହୁଛନ୍ତି ଠିକ, ଏ ଯିଏ ବି କହୁଛନ୍ତି ଠିକ ବୋଲିକି ଆମେ କହିପାରିବା। ଉଭୟ ପକ୍ଷର ସତର୍କ ଭାବ, ବୁଝିପାରିଲ କି ନାଇଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ନେଇକି ଆଲୋଚନା କରିବା। ଆଶୀର୍ବାଦ ତୁମ ଶବ୍ଦ ନିର୍ଣ୍ଣୟ କର। କହିଲା କଣ ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ତମ ଘରକୁ ଜଣେ ବନ୍ଧୁ ଆସିଛନ୍ତି, ହେଲା, ସେ ତମକୁ କଣ କରିକି ଦେବେ ରେ? ଆଶୀର୍ବାଦ ମାନେ କଣ କହିପାରିବେ? ଆୟୁଷ୍ମାନ ହିତା, ଆୟୁଷ୍ମାନ ଭବ ବୋଲି କରିବେ। ମାନେ ତମକୁ ସେ କଣ କଲେ? ଆଶୀର୍ବାଦ ଦେଲେ ବୋଲି କହିପାରିବା, ବା ଅପସନ ଏ ବୋଲିକି ତାକୁ ଆମେ ସମସ୍ତେ କହିପାରିବା। ଅପସନ ଏ ବୋଲିକି ଏଇ ପ୍ରଶ୍ନର ଆମେ ସମସ୍ତେ କହିପାରିବା ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ହେଲା। ନିମ୍ନ ଶବ୍ଦ ଦୁଇଟିର ସଠିକ ସନ୍ଧିକରଣଟି ବାଛି ଲେଖ। ଉତ୍ ପ୍ଲସ ଯାପନ କଣ ହବରେ? ଉଦଯାପନ ନା ଉତ୍ପନ୍ନ ନା ଉତ୍ପନ୍ନ ନା ଉତ୍ପନ୍ନ ବୋଲିକି କହିପାରିବା। କଣ ହବ ଏଇ ପ୍ରଶ୍ନର ସଠିକ ଉତ୍ତରଟି ସମସ୍ତେ କହି ରଖ ମତେ। ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ରେ? ହେଲା ଉତ୍ ପ୍ଲସ ଯାପନ, ତ ବଦଳରେ ଆପଣଙ୍କର ଆସିଲା କଣ ଲେ? ତ ଥ ଦ ଧ ଦନ୍ତ୍ୟ ନ, ଏକ ମାନେ କହିପାରିବା କି ନାଇଁ?
ଦର ଆଗମନ ହେଲା ବୋଲି କହିଲେ ଉଦଯାପନ ବୋଲିକି କହିଲେ, ଉଦଯାପନ। ଅପସନ ଏ ହେଲା ଏଇ ପ୍ରଶ୍ନ ସଠିକ ଉତ୍ତର ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ନେଇକି ଆଲୋଚନା କରିବା। ଦେଖ କଣ କହିଛି ରେ, କେଉଁଟି ଶୁଦ୍ଧ ଶବ୍ଦ ବୋଲିକି ପଚାରିଛି। ପୂର୍ବନ୍ନ, ପୂର୍ବାନ୍ନ, ପୂର୍ବାନ୍ନ ନା ପୂର୍ବାନ୍ନ ବୋଲିକି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନ ସଠିକ ଉତ୍ତରଟି କଣ ହବ? ସମସ୍ତେ କହି ରଖ, କଣ ହବ ରେ? ଅପସନ ସି ବୋଲିକି ତାକୁ କହିପାରିବା। ପୂର୍ବାନ୍ନରେ ସବୁବେଳେ ମୂର୍ଦ୍ଧନ୍ୟ ଫଳରେ ଆଗମନ ହବ, କେବେ ହେଲେ ଦନ୍ତ୍ୟନ ହବ ନାହିଁ ବୋଲିକି ତାକୁ ଆମେ କହିପାରିବା। କେବେ ହେଲେ ଦନ୍ତ୍ୟନ ହବ ନାହିଁ ବୋଲି କହିପାରିବା ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ, ତାକୁ ଆପଣମାନଙ୍କ ପାଇଁ କଣ କହିଲା ରେ? ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର ବୋଲି କହିଲା। ଅକର୍ମଣ୍ୟ, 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 ଅକ୍ରମଣ୍ୟ ବୋଲିକି କହିଲା। କଣ ହେଇପାରିବ ଏଇ ପ୍ରଶ୍ନର ସଠିକ ଉତ୍ତର ବୋଲି କହିପାରିବା? ଅପସନ ଏ ବୋଲିକି ତାକୁ ଆମେ ସମସ୍ତେ କହିପାରିବା କି ନାହିଁ? ଅପସନ ଏ ବୋଲିକି କହିପାରିବା କି ନାହିଁ? ମତେ ସମସ୍ତେ କହି ରଖ। ୟେସ୍ ଅର୍ ନୋ? 45 ର ଅପସନ ଏ ବୋଲିକି ଆମେ ସମସ୍ତେ କହିପାରିବା ସଠିକ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ନେଇକି ଆଲୋଚନା କରିବା। ଦେଖ ସମସ୍ତେ କହିଲା ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର ବୋଲି କହିଲା। କଣ କହିଲା ରେ? ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର କହିଲା। ବିଷଣ୍ଣ, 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 ବିଷଣ୍ଣ ବୋଲିକି କହିଲା ହେଲା। ମନେ ରଖ, ଅପସନ ଏ କୁ ଆମେ ମାନେ କହିପାରିବା କଣ? ବିଷଣ୍ଣ ବୋଲିକି କହିପାରିବା। ଅପସନ ଏ କୁ ଆମେ ମାନେ କହିପାରିବା ବିଷଣ୍ଣ ବୋଲିକି କହିପାରିବା। ବୁଝିଲ କି ନାହିଁ? ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ନେଇକି ଆଲୋଚନା କରିବା ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ ଏଇଠି ଦେଖ କଣ କହିଲା ରେ, ପ୍ରଶ୍ନରେ ଥିବା ଶବ୍ଦ ଗୁଡିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ ବୋଲି କହିଲା। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ ନା ପୂଜାସ୍ପଦ ବୋଲିକି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ? ହେଲା, ପୂଜାସ୍ପଦ କେମିତି ଲେଖାଯାଇଥାଏ ମତେ ସମସ୍ତେ କହି ରଖ ହେଲା। ବୁଝିଲ କି ନାଇଁ? 47 ନମ୍ବର କ୍ୱେଶ୍ଚନ ର ସମସ୍ତେ ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। 47 ନମ୍ବର ଅପସନ ଡି ଯୋଉମାନେ କହୁଛନ୍ତି ସଠିକ ଉତ୍ତର ବୋଲି କହିପାରିବା। ଅପସନ ଡି ଯୋଉମାନେ ସବୁ କହୁଛନ୍ତି ସଠିକ ଉତ୍ତର ବୋଲି ତାକୁ ଆମେ ସମସ୍ତେ କହିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ଆଉ ତାକୁ ଦେଖିକି ଆଲୋଚନା କରିବା। ଭାନୁପ୍ରିୟା ଆଉ ବବିତା ବି ଆଗମନ ହେଇଗଲେ, ତାଙ୍କୁ ସ୍ୱାଗତ ଜଣାଇବା। କହିଲା ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ତୁଣ୍ଡ, ଆସ୍ୟ, ସହନନ ନା ମୃଷା ବୋଲିକି କହିପାରିବା? କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ସମସ୍ତେ କହି ରଖ। ଆଚ୍ଛା, 43 ଟା ଆଉ ଥରେ କହି ରଖିବି। ଆଚ୍ଛା, ସୋନାଲି କହିଲେ ସାର୍ 43 ଟା ଆଉ ଥରେ କହି ରଖିବେ। ଦେଖ, 43 ମିନ୍ସ ମାନେ ଆମେ କହିପାରିବା ଏଇ ଯୋଉ ତ ଜାଗାରେ ଯଦି ଜର ଯଦି ଏପଟରେ ରହୁଛି ଆଗମନ, ତାହେଲେ ଏଇ ବର୍ଣ୍ଣ ଏଇ ଯୋଉ ତ ବଦଳରେ ତମକୁ ତାର ତୃତୀୟ ବର୍ଣ୍ଣର ଆଗମନ ହେଇଯିବ। ଉତ ପ୍ଲସ ଯାପନ ଏକୁ ଆପଣ କଣ କହିଲେ? ଉଦଯାପନ ବୋଲିକି କହିଲେ ହେଲା। ଦେଖ, ତ ଥ ଦ ଆସିଲା କି ନାହିଁ? ଇଏ ନୋ? ତାହେଲେ ଏକୁ ଆମେ କହିଲେ ଉଦଯାପନ ବୋଲି କହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଯୋଉଠି ଆମେ ଛାଡିଥିଲେ ତାକୁ ନେଇକି ସେଇଠି ଯିବା ଆଲୋଚନା କରିବା। ଆଚ୍ଛା ଦେଖ ସମସ୍ତେ କଣ କହିଲେ ରେ? 48 ରେ ଆମେ କଣ କହିପାରିବା ରେ? ମୃଷା ବୋଲିକି କହିଲେ। ମୃଷା ଆପଣ ମାନେ କାହାର ପ୍ରତିଶବ୍ଦ ବୋଲିକି କହିଲେ? ମିଛ। ଆପଣ ଯଦି ମିଛ କହୁଛନ୍ତି ତାହେଲେ ତାକୁ କହିଲେ ମୃଷା ବୋଲିକି କହିଲେ। ତୁଣ୍ଡ, ଆସ୍ୟ, ସହସନ। ସହସନ ଆପଣ ମାନେ କାହାକୁ କହିଲେ ରେ? ମୁଖର ପ୍ରତିଶବ୍ଦକୁ କହିଲେ। କଣ କହିଲେ ରେ? ମୁଖର ପ୍ରତିଶବ୍ଦକୁ କହିଲେ ଆପଣ ମାନେ ତୁଣ୍ଡ, ଆସ୍ୟ, ସହସନ ବୋଲିକି କହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, ତାକୁ ନେଇକି ଆଲୋଚନା କରିବା। ଏବେ କଣ ରହୁଛି ଦେଖିବା। ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନାଅ। ସରୋଜ, ବନଜ, ଆସୁକ ନା ବାରିଜ ବୋଲିକି କହିପାରିବା? କଣ ହବ ସମସ୍ତେ କହି ରଖ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି ତାକୁ ଆମେ ଆଲୋଚନା କରିବା। ହଁ, ତମମାନେ କହିପାରିବ ଓଡ଼ିଆ କ୍ରିକେଟ ଟିମର କାହାର ମାଙ୍କ ନାଁ, ଓଡ଼ିଆ କ୍ରିକେଟ ଟିମର କାହାର ମାଙ୍କ ନାଁ ସରୋଜ ବୋଲିକି? ମାଙ୍କର ନାମ ସରୋଜ ବୋଲି କହିପାରିବ। ଦେଖ, ଏକୁ କଣ କହିପାରିବାରେ? ଆସୁକ ବୋଲି କହିପାରିବା। କଣ କହିପାରିବାରେ? ଆସୁକ ବୋଲିକି ଦେଖ ମାନେ କହିପାରିବା। ସରୋଜ, ବନଜ, ବାରିଜ ଏକୁ ଆପଣ ମାନେ କଣ କହିପାରିବେ? ପଦ୍ମର ଏକୁ ଆପଣ ମାନେ କହିଲେ ପ୍ରତିଶବ୍ଦ ବୋଲିକି କହିଲେ। ସରୋଜ, ବନଜ ହେଲା, ଏସବୁ ଆପଣଙ୍କର କଣ ହେଲା? ପଦ୍ମର ପ୍ରତିଶବ୍ଦ ବୋଲି ତାକୁ ଆପଣ ମାନେ କହିଲେ।
ଆସୁଗ ମିନ୍ସ ମାନେ ଆପଣ କହିଲେ କଣ ତାକୁ ନା ପବନର ପ୍ରତିଶବ୍ଦ ବୋଲିକି ଆପଣ ତାକୁ କହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଏବିଡି ହେଉଛି ଲୋଟସର ପ୍ରତିଶବ୍ଦ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା ଆଉ ତାକୁ ଦେଖିବା, ଆଲୋଚନା କରିବା। ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନା ବୋଲି କହିଲା। ନନ୍ଦନ, ପାଷାଣ, ଅଶ୍ମ, ଉପଳ ଏମାନଙ୍କ ଭିତରୁ କିଏ ହେଇପାରିବ ଅଲଗା ବୋଲି କହିପାରିବା? ଏମାନଙ୍କ ଭିତରୁ କିଏ ହେଇପାରିବ ବୋଲି କହିପାରିବା ଅଲଗା? ଦେଖ, ଏକୁ ଆପଣ ମାନେ କଣ କହିପାରିବେ ରେ? ପଥର ମିନ୍ସ ଆପଣ କହିଲେ ଶିଳା ବୋଲିକି କହିଲେ, ପ୍ରସ୍ତର ବୋଲିକି କହିଲେ, ହେଲା। ପଥର ମିନ୍ସ ବି ଆପଣ ମାନେ କଣ କହିପାରିବେ ରେ? ଉଷ୍ମ ବୋଲିକି ତାକୁ ଆପଣ କହିପାରିବେ। ଉଷ୍ମ କହିଲେ, ଅଶ୍ମ କହିଲେ, ତାକୁ ପାଷାଣ ବି କହିଲେ। ପଥର ଏଇ ତିନିଟା ସାର ହେଲେ କଣ ନା ଏମାନେ ହେଲେ ପଥରର ପ୍ରତିଶବ୍ଦ। ପୁତ୍ର ମିନ୍ସ ମାନେ ଆମେ ତାକୁ କଣ କହିଥାନ୍ତି ରେ? ନନ୍ଦନ। ନନ୍ଦନକୁ ଆମେ ମାନେ କଣ କହିଥାନ୍ତି ରେ? ପୁତ୍ର ବୋଲିକି କହିଥାନ୍ତି, ହେଲା। ବୁଝିଲେ କି ନାଇଁ? ନନ୍ଦନକୁ ଆମେ ମାନେ କହିଥାନ୍ତି ପୁତ୍ର ବୋଲିକି କହିଥାନ୍ତି। ଆଚ୍ଛା, thank you sir, good night. ରହିଯାଅ ଆଉ ମାତ୍ର 5 ମିନିଟ୍ ରହିଯାଅ ଶ୍ରେୟା, ଆଉ ମାତ୍ର 5 ମିନିଟ୍। କହିଲେ ଖେଳୁଆଳ ଶବ୍ଦ, ଖେଳୁଆଳ ରେଖାଙ୍କିତ ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ପ୍ରଥମେ ଆମେ ମାନେ ଦେଖିବା କଣ ହେଲେ ନା ତାର ହେଲା ପ୍ରତ୍ୟୟ ଦେଖିବା, ହେଲା। ଉଆଳ ଆମକୁ ବୁଝାଉଛି କି ନାଇଁ? ଖେଳୁଆଳ, ଉଆଳ ବୋଲିକି ଗୋଟିଏ ବୁଝାଉଛି କି ନାଇଁ? ଏଠି ଆମେ ମାନେ କଣ ନବା ରେ? ଖେଳ ନବା। ଖେଳ ହେଲା ଗୋଟିଏ ଧାତୁ, ଉଆଳ ହେଲା ଗୋଟିଏ ପ୍ରତ୍ୟୟ। ତାହେଲେ ପ୍ରଥମ ହେଲା କି ନାଇଁ? ବୁଝିପାରିଲ କି ନାଇଁ? ପ୍ରଥମ ହେଲା ଏଇ ପ୍ରଶ୍ନର କହିଲେ ସଠିକ ଉତ୍ତର। 60 କ୍ୱେଶ୍ଚନ ଆଜି ହେଲା। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। ଘର ମୁହାଁ, ଘର ମୁହାଁ ବୋଲି କି କହିଛି ଦେଖ, କେଉଁ ସମାସ ନିଷ୍ପନ୍ନ କର ବୋଲି କହିଛି। କାହିଁକି ନା ସମାସରୁ ବି ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିଛି ବୋଲିକି ଆଜି ଆମେ କହିପାରିବା, ହେଲା। ଯଦି ଆମେ ଏକୁ କହିପାରିବାରେ କଣ ନା ଘରକୁ ମୁହାଁ ବୋଲିକି କହିପାରିବା, ଘରକୁ ମୁହାଁ ବୋଲିକି କହିପାରିବା, ହେଲା। ମନେ ରଖ, ଘରକୁ ମୁହାଁ ବୋଲିକି କହିବା, ଘର ମୁହାଁ ବୋଲି କହିପାରିବା। କୁ ଆସିଲା ମାନେ ଦ୍ୱିତୀୟ ତତ୍ପୁରୁଷ ସମାସର ଆସିଲା କି ରେ? Yes, no? ତାହେଲେ ଏକୁ ମାନେ କଣ କହିପାରିବା ରେ? ଘରକୁ ମୁହାଁ, ଘର ମୁହାଁ ବୋଲିକି କହିଲେ, ତତ୍ପୁରୁଷ ସମାସ ବୋଲିକି କହିଲେ। ମନେ ରଖ, କଣ କହିଲେ ରେ? ତତ୍ପୁରୁଷ ସମାସ କହିଲେ। ବୁଝିଲ କି ନାଇଁ? କର୍ମଧାରେ ବହୁବ୍ରୀହି ଦିଗୁ ଏକୁ ତ ସମସ୍ତେ ଜାଣିଛ, ଆଉ କଣ କହିବି? ପିତା ମାତାଙ୍କର ପିତା ବୋଲି କହିଲେ ଏକ ପଦରେ ପ୍ରକାଶ କର, କଣ କହିପାରିବେ ରେ? ପିତାଙ୍କ ପିତା ନା ପିତାମହ ନା ପ୍ରପିତାମହ ବୋଲି କହିପାରିବା ନା ପିତା ବୋଲିକି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ସମସ୍ତେ କହି ରଖ। ବୁଝିଲେ କି ନାଇଁ? ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହେଇପାରିବ? ଯିବା ପରବର୍ତ୍ତୀ ପ୍ରଶ୍ନ, ହେଲା। ବୁଝିଲେ କି ନାଇଁ? ଏକ ମାନେ କଣ କହିପାରିବା ରେ? ପ୍ରପିତାମହ ବୋଲି କହିପାରିବା। କଣ କହିପାରିବା ରେ? ପ୍ରପିତାମହ ବୋଲି କହିପାରିବା। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେଲା, ଭାରତ ସର୍ବଦା ଶାନ୍ତି ଚାହେଁ। କଣ କହିଲା ରେ? ଭାରତ ସର୍ବଦା ଶାନ୍ତି ଚାହେଁ। ରେଖାଙ୍କିତ କୃଦନ୍ତର ପ୍ରକୃତ ପ୍ରତ୍ୟୟ ଚିହ୍ନଟ କର ବୋଲି କହିଲା। ସାନ ପ୍ଲସ ତି ନା ସନ୍ ପ୍ଲସ ତି ନା ସମ୍ ପ୍ଲସ ତି ନା ଶାନ୍ତ ପ୍ଲସ ଇ ବୋଲିକି କହିପାରିବା? କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତରଟି ସମସ୍ତେ କହି ରଖ। କହିଲା ଭାରତ ସର୍ବଦା କଣ ଚାହେଁ ରେ? ଶାନ୍ତି ଚାହେଁ। ଭାରତ ଗୋଟିଏ କଣ କହିପାରିବା ରେ? ଗୋଟେ ଶାନ୍ତିପୂର୍ଣ୍ଣ ଦେଶ ବୋଲିକି କହିପାରିବା। ଭାରତ ସର୍ବଦା ଶାନ୍ତି ଚାହେଁ ବୋଲି କହିପାରିବା, ହେଲା। ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖିବା। କହିଲା ବିଲୌକା ଅତି ଚତୁର ଅଟେ, ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦ କଣ ହବ? କଣ କହିଲେ ରେ? ବିଲୌକା ଅତି ଚତୁର ଅଟେ ବୋଲି କହିପାରିବା। ଆଚ୍ଛା, ତମର ମୋବାଇଲ ହାତରୁ ଖସି ମୁଣ୍ଡରେ ବାଡେଇ ହେଲାଣି, ମାନେ ତମେ କହୁଛ ତମେ ଢୋଳଉଛ ବୋଲିକି। ଆଚ୍ଛା, କହିଲା ବିଲୌକା, ବିଲ ପ୍ଲସ ଉକା ଦେଖ କୋଉଠି ଅଛି ରେ? ବିଲ ପ୍ଲସ ଉକା ବୋଲି କହିପାରିବା। ବିଲ ପ୍ଲସ ଉକା ବୋଲିକି ତାକୁ ଆମେ କହିପାରିବା ବିଲୌକା ବୋଲି କହିପାରିବା। କାହିଁକି ନା ଅ ସହିତ ଓ କାର ମିଶିଲା ମାନେ ଅ ସହିତ ଓ କାର ହିଁ ତମର ମିଶିଲେ ହିଁ କଣ ହେଇଥାଏ ରେ? ଔକାର ହେଇଥାଏ କି ନାଇଁ? ଅ ସହିତ ଔକାର ମିଶିଲା ମାନେ ତ ମୁଁ କହିପାରିବା କି ନାଇଁ ଔକାର ହେଇଥାଏ ବୋଲିକି? Yes, no? ତାହେଲେ ଅପସନ ଡି ବୋଲିକି ଆମେ ତାକୁ କହିଲେ ବିଲ ପ୍ଲସ ଓକା ବୋଲି କହିଲେ ବିଲୌକା। ବୁଝିଲ? ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଲା ଲାଘବ ତଦ୍ଧିତ ପଦଟିର କେଉଁ ପ୍ରତ୍ୟୟ ଯୋଗ ହେଇଛି ବୋଲିକି ନିର୍ଣ୍ଣୟ କର। ତାହେଲେ ଦେଖ, ଲାଘବ ବୋଲିକି ଆମକୁ ସବା ଲାଷ୍ଟ ବେଳକୁ ଆସିକି ନାହିଁ? ଯଦି ସବା ଲାଷ୍ଟ ବେଳକୁ ଯଦି ବ ଆସୁଥାଏ, ମନେ ରଖ ଏଇଟା ଗୋଟେ ତଦ୍ଧିତର ମୁଁ ତମକୁ କହି ରଖୁଛି, ସବା ଶେଷକୁ ଯଦି ବ ଆସୁଥାଏ ମାନେ ଏଇଠି ତମକୁ ହର୍ଷଉକାର ଆସୁଥିବ, ହେଲା। ଏଇଠି ତମକୁ ହର୍ଷଉକାର ଆସୁଥିବ। ଯଦି ହର୍ଷଉକାର ଆସିଲା, ହର୍ଷଉକାର ବଦଳରେ କଣ ଆସିଥାଏ ବୋଲି କହିପାରିବା? ଗୋଟିଏ ଅବ ଆସିଥାଏ ବୋଲି କହିପାରିବା, ହେଲା। କଣ ଆସିଥାଏ? ଗୋଟିଏ ଅବ ଆସିଥାଏ ବୋଲି କହିପାରିବା। ତାହେଲେ ଏଇଠି ଦେଖ କଣ ଆସିପାରିବ ବୋଲି କହିପାରିବା ଆମେ? ଲଗ ଆସିପାରିବ କି ନାହିଁ? ଲଗରେ ହର୍ଷଉକାର ମିଶିଲା କଣ ହେଲା? ଲଘୁ ପ୍ଲସ ଅ ବୋଲି ତାକୁ ଆମେ କହିଲେ ଲାଘବ। କଣ କହିଲେ? ଲଘୁ ପ୍ଲସ ଅକୁ କହିଲେ ଲାଘବ ବୋଲି କହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଣ କହିଲେ ରେ? କାଠ ପୋଲ ବ୍ୟାସ ବାକ୍ୟଟି କଣ ହବ ବୋଲି କହିଲା। କାଠ ପୋଲ ବ୍ୟାସ ବାକ୍ୟଟି କଣ ହବ? କାଠ ପୋଲ ନା କାଠ ତିଆରି ପୋଲ ନା କାଠର ପୋଲ ନା କାଠ ପାଇଁ ପୋଲ ବୋଲି କହିପାରିବା? ସମସ୍ତେ କହି ରଖ, ଏଇ ପ୍ରଶ୍ନର ସଠିକ ଉତ୍ତରଟି କଣ ହବ ବୋଲିକି ସମସ୍ତେ କହି ରଖ।
ଏକ ମାନେ କହିପାରିବା କି ନାଇଁ? କାଠ ତିଆରି ପୋଲ ବୋଲି କହିପାରିବା କି ନାଇଁ ରେ? ୟେସ୍ ନୋ? କାଠ ତିଆରି ପୋଲ ବୋଲିକି ଏକ ମାନେ କହିପାରିବା, କାଠ ପୋଲ ବୋଲିକି ହେଲା। ମନେ ରଖ, କାଠ ତିଆରି ପୋଲ, କାଠ ପୋଲ ବୋଲି କହିପାରିବା ହେଲା। ଯିବା ପରବର୍ତ୍ତୀ ପ୍ରଶ୍ନ। ହେଲା ରାଜପୁତ୍ର, ଏହାର ବ୍ୟାସ ବାକ୍ୟ କଣ ହବ? ରାଜା ଓ ପୁତ୍ର ନା ରାଜାଙ୍କର ପୁତ୍ର ନା ରାଜାଙ୍କ ପରିପୁତ୍ର ନା ଯେ ରାଜା ସେ ପୁତ୍ର ବୋଲିକି କହିପାରିବା? କଣ ହବ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? କଣ ହବ ରେ ଏଇ ପ୍ରଶ୍ନ ସଠିକ ଉତ୍ତର ବୋଲି କହିପାରିବା? ରାଜାଙ୍କର ପୁତ୍ର ବୋଲିକି କହିପାରିବା, ରାଜାଙ୍କର ପୁତ୍ର ବୋଲି କହିପାରିବା, ରାଜପୁତ୍ର, ରାଜାଙ୍କର ପୁତ୍ର ହବ କଣ ରେ? ରାଜପୁତ୍ର ବୋଲି କହିପାରିବା। ପରବର୍ତ୍ତୀ ପ୍ରଶ୍ନ କହିଲା କଞ୍ଚା ମିଛ ଏହା କେଉଁ ସମାସ ନିଷ୍ପନ୍ନ ପଦ ବୋଲି କହିପାରିବା? ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା ତତ୍ପୁରୁଷ ନା କର୍ମଧାରୟ ବୋଲି କହିପାରିବା? ସମସ୍ତେ କହି ରଖ। ଏକୁ ମୁଁ କହିପାରିବି କି ନାହିଁ? କଞ୍ଚା ଅଟେ ମିଛ ବୋଲି କହିପାରିବି କି ନାହିଁ? ଇଏ ଶୁଣ, ମତେ ସମସ୍ତେ କହି ରଖ। ଏକୁ ମୁଁ କହିପାରିବି କି ନାହିଁ ରେ? କଞ୍ଚା ଅଟେ ମିଛ, ମିଛଟା ହେଲା ଗୋଟିଏ ବିଶେଷ୍ୟ, କଞ୍ଚା ହେଲା ତାର ଗୋଟିଏ କହିପାରିବ ଗୋଟିଏ ବିଶେଷଣ ବୋଲି କହୁଛି। ଏଇ ଛୁଆଟା ଗୋଟିଏ କଞ୍ଚା ମିଛ କହୁଛି, ଡହା ମିଛ ବୋଲି କି କହୁଛି କହିପାରିବେ ହେଲା। ଇଏ ହେଲା ଆପଣଙ୍କର ଗୋଟିଏ କଣ କର୍ମଧାରୟ ସମାସ ବୋଲି କହିପାରିବା। It's not a ଦ୍ୱନ୍ଦ୍ୱ, କଞ୍ଚା ଓ ମିଛ ଏଇଟା ତ ସମାନ ପାଖାପାଖି ପଳେଇ ଆସୁଛି ରେ। ଇଏ ତମ ମାନଙ୍କର ଦ୍ୱନ୍ଦ୍ୱ ନାହିଁ। ଧର ମୁଁ କହିବି ଏଇ ଜାଗାରେ କଣ କହିଲେ ପୁଅ ଓ ଝିଅ, ତମେ ମାନେ କହିପାରିବ ଦ୍ୱନ୍ଦ୍ୱ ସମାସ, ବୁଝିଲ କି ନାଇଁ? ପରବର୍ତ୍ତୀ ପ୍ରଶ୍ନ ଯିବା, ଆଜିର ଶେଷ ପ୍ରଶ୍ନ ଆପଣ ମାନଙ୍କ ପାଇଁ କହିଲା ବିଗ୍ରହ ବାକ୍ୟକୁ କଣ କହନ୍ତି ବୋଲି କହିପାରିବା? ବ୍ୟାସ ବାକ୍ୟ ନା କ୍ଷୁଦ୍ର ବାକ୍ୟ ନା ସରଳ ବାକ୍ୟ ନା ଯୁକ୍ତ ବାକ୍ୟ ବୋଲି କହିପାରିବା? କଣ ହବ ଏଇ ପ୍ରଶ୍ନ? ସମସ୍ତେ ସଠିକ ଉତ୍ତର କୁହ। ବ୍ୟାସ ବାକ୍ୟକୁ କଣ ବୋଲି କହିପାରିବା? ବିଗ୍ରହ ବାକ୍ୟକୁ ଆମେ କଣ କହିପାରିବା? ବିଗ୍ରହ ବାକ୍ୟକୁ ଆମେ କଣ କହିପାରିବାରେ? ବ୍ୟାସ ବାକ୍ୟ। ମନେ ରଖ, ବିଗ୍ରହ ବାକ୍ୟକୁ ହିଁ ଆମେ କହିଥାନ୍ତି ବ୍ୟାସ ବାକ୍ୟ ବୋଲି କହିଥାନ୍ତି। ଆଉ ତମେ ମାନେ କମେଣ୍ଟରେ ନିହାତି ଭାବରେ ଜଣେଇବ। ଯୋଉମାନେ ଏବେ କ୍ଲାସେସ୍ କରୁଛନ୍ତି କମେଣ୍ଟରେ ଜଣେଇବେ, ଆଉ ଯୋଉମାନେ ରେକର୍ଡିଂ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଆପଣଙ୍କୁ କ୍ଲାସେସଟି କିପରି ଲାଗିଲା ଆଉ ଆପଣମାନଙ୍କୁ କଣ ଏକ୍ସଟ୍ରା ଜିନିଷ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ ଜଣେଇବେ। ଆପଣମାନଙ୍କୁ ସେତିକି ଅନୁରୋଧ, ଆପଣମାନେ ନିହାତି ଭାବରେ ଜଣେଇବେ ଆପଣଙ୍କୁ କ୍ଲାସେସଟି କିପରି ଲାଗୁଛି ବୋଲି, ବୁଝିଲେ କି ନାହିଁ? ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଜମାରୁ ବି ଭୁଲିବେନି ଛୋଟ ଗୋଟେ ଲାଇକ୍ କରିବା ପାଇଁ, ସେସନକୁ ନିଜର ସାଙ୍ଗସାଥିରେ ସେୟାର କରିବା ପାଇଁ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରିଥିବେ ଜମାରୁ ବି ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ଠିକ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହବ ଆସନ୍ତାକାଲିର ସେସନରେ। ଯେଉଁମାନେ ଜଏନ୍ କରିନଥିବେ ତ ଟେଲିଗ୍ରାମ ଚ୍ୟାନେଲ ପବିତ୍ର ଏଜୁକେସନ, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ କରିଯିବେ।